Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବଳ ଓ ଗତି ନିୟମ, ଫୋର୍ସ ଆଣ୍ଡ ଲଜ୍ ଅଫ୍ ମୋସନର କିଛି ନ୍ୟୁମେରିକାଲ୍ସ ବା ଗାଣିତିକ ପ୍ରଶ୍ନର ସମାଧାନ କରିବା। ନମ୍ବର 8ରେ କ'ଣ କହିଛି? ଦୁଇଟି 1.5 କେଜି ବସ୍ତୁତ୍ୱ ବିଶିଷ୍ଟ ଗୋଲକ 2 ମିଟର ପାର ସେକେଣ୍ଡ ପରିବେଗରେ ପରସ୍ପର ଆଡ଼କୁ ଗତି କରି ଧକ୍କା ହେଲା ପରେ ଯୋଡ଼ି ହୋଇଗଲେ। ଯୋଡ଼ି ହୋଇ ଏକତ୍ର ହେଲା ପରେ ସେମାନଙ୍କର ସାଧାରଣ ପରିବେଗ କେତେ ହେବ କହିଛି। ନା କେତେ ନା ଦୁଇଟି 1.5 କେଜି ବସ୍ତୁତ୍ୱ ବିଶିଷ୍ଟ ଦୁଇଟା ଗୋଲକଟା କେତେ ସ୍ପିଡ଼ ଥିଲେ ନା ତାର 2 ମିଟର ପାର ସେକେଣ୍ଡ ପରିବେଗରେ ସେମାନେ ପରସ୍ପର ଆଡ଼କୁ ଗତି କରି ଯାଉଥିଲେ। ପୁଣି ସେଟା ଧକ୍କା ହେଲା, ଧକ୍କା ହେଲା ପରେ କ'ଣ ହେଲେ? ପୁଣି ଆଉଥରେ ଯୋଡ଼ି ହେଇଗଲେ। ଆଉ ଯୋଡ଼ି ହୋଇ ଏକତ୍ର ହେଲା ପରେ ସେମାନଙ୍କର ସାଧାରଣ ପରିବେଗ କେତେ ହେବ ହେଲା। ତ ଦେଖ କେମିତି ସମାଧାନ କରିବ। ଦେଖ, ପ୍ରଥମ ଗୋଲକର ବସ୍ତୁତ୍ୱ ଏମ୍ ୱାନ୍ଟା କେତେ ନେବା? ଆପଣ ଦୁଇଟା ବସ୍ତୁତ୍ୱ କହିଛି, ଦୁଇଟି କହିଛି ବସ୍ତୁତ୍ୱ ଭିତରେ 1.5 କେଜି, ତ ଗୋଟେ ଆମେ ବସ୍ତୁ ଏମ୍ ୱାନ୍ ନେବା, ଆଉ ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱଟାକୁ ଆମେ ନେବା ଏମ୍ ଟୁ। ସେମିତି ପ୍ରଥମ ବସ୍ତୁର ପରିବେଗଟା ନେବା ଭି ୱାନ୍ ନେବା, ସେମିତି ଦ୍ୱିତୀୟ ବସ୍ତୁର ପରିବେଗଟାକୁ ଆମେ କ'ଣ ନେବା? ଭି ଟୁ ନେବା। ବୁଝିହେଲା କି ନାହିଁ? ତାପରେ ତାର ସମ୍ବେଗ ବାହାର କରିବା। ପ୍ରଥମ ଗୋଲକର ସମ୍ବେଗ ବାହାର କରିବା। ତାପରେ ଦେଖ, ଦ୍ୱିତୀୟ କହିଛି ବସ୍ତୁତ୍ୱ ବିଶିଷ୍ଟ ଗୋଲକ କହିଛି, ପୁଣି ଦ୍ୱିତୀୟ ଗୋଲକର ଆମେ ସମ୍ବେଗ ବାହାର କରିବା। ବୁଝିହେଲା କି ନାହିଁ? ସମ୍ବେଗଟା କେମିତି ବାହାରିବ ନା ବସ୍ତୁତ୍ୱ ଇଣ୍ଟୁ ପରିବେଗ ହେଲେ ସମ୍ବେଗ ବାହାରିବ। ତ ଯେତେବେଳେ ସେମାନେ ଯୋଡ଼ି ହେଇଯିଲା ପରେ ବସ୍ତୁର ମୋଟ ସମ୍ବେଗ କେତେ ହେବ? ଯେ ଆମର ପ୍ରଥମ ଗୋଲକର ସମ୍ବେଗ ପ୍ଲସ୍ ଦ୍ୱିତୀୟ ଗୋଲକର ଯଦି ସମ୍ବେଗ ଆମେ ମିଶେଇ ଦେବା, ହେଲେ ଆମର ସେଟା ଯୋଡ଼ି ହେଲା ପରେ ବସ୍ତୁର ମୋଟ ସମ୍ବେଗ ବାହାରିଯିବ। ତାପରେ ପୁଣି କହିଛି କ'ଣ ନା ଏକତ୍ର ହେବା ପରେ ସେମାନଙ୍କ ସାଧାରଣ ପରିବେଗ ବାହାର କରତେ କହିଛି, ହେଲା। ତାପରେ ସେ ଦୁଇଟି ବସ୍ତୁର ଆମେ କ'ଣ ବାହାର କରିବା? ମୋଟ ବସ୍ତୁତ୍ୱ ବାହାରିବା, ତାପରେ ସାଧାରଣ ପରିବେଗ ନେବା, ତାପରେ ଯୋଡ଼ି ହେଲା ପରେ ମୋଟ ସମ୍ବେଗ ନେଇକରି କାଲକୁଲେସନ କରିବା। ଦେଖ କେମିତି ହେଉଛି। ଦେଖ ହେଲା, ଗୁଡ଼ାକ ଏକ୍ସଟ୍ରା କ୍ୱେଶ୍ଚନ୍ ଗୁଡ଼ାକ ହେଲା ଆମର ବଳଗତି ନିୟମର, ତ ଜାଣିଥିବା କଥା। ଦେଖ, ପ୍ରଥମ ଗୋଲକର ବସ୍ତୁତ୍ୱ ହେଉଛି, ଦେଖ ଏମ୍ ୱାନ୍ଟା କେତେ ନା 1.5 କେଜି, ପରିବେଗ ଭି ୱାନ୍ଟା କେତେ ନା ଭି ୱାନ୍ଟା ହେଉଛି 2 ମିଟର ପାର ସେକେଣ୍ଡ, ଏଇଟା ହେଉଛି ପରିବେଗ, ସେଟାକୁ ଆମେ ଲେଖିବା ପରିବେଗ ଭି ୱାନ୍ ସମାନ ହେଉଛି 2 ମିଟର ପାର ସେକେଣ୍ଡ ବା 2.0 ଲେଖିଦେଇପାରିବ, ଖାଲି 2 ମିଟର ପାର ସେକେଣ୍ଡ ଲେଖିଦେବ। ବୁଝିହେଲା କି ନାହିଁ? ଦ୍ୱିତୀୟ ଗୋଲକର ବସ୍ତୁ, ଦ୍ୱିତୀୟ ଗୋଲକର ବସ୍ତୁ କେତେ? ଏମ୍ ଟୁଟା, ଯେହେତୁ ଦୁଇଟା ଯାକ ବସ୍ତୁତ୍ୱ ଗୋଲ, ଦୁଇଟା ଗୋଲକର ବସ୍ତୁ କେତେ? ୱାନ୍ ପଏଣ୍ଟ, ଦୁଇଟା ଯାକ ଗୋଲକର ବସ୍ତୁ ହେଉଛି 1.5 କେଜି। ଯଦି ପ୍ରଥମ ଗୋଲକର ବସ୍ତୁ ଏମ୍ ୱାନ୍ଟା ଯଦି 1.5 କେଜି ହେବ, ଦ୍ୱିତୀୟ ଗୋଲକର ବସ୍ତୁ ଏମ୍ ଟୁଟା କେତେ ହେବ? 1.5 କେଜି ହେବ। ତ ପରିବେଗ ଭି ଟୁ କେତେ ନା ଭି ଟୁ ରହୁଛି, ଦେଖ ଜଣେ ଯାଉଛି, ଜଣେ ଗୋଟେ ଦୁଇଟା ଯାକ ଗୋଲକଟା 1.5 କେଜି ବସ୍ତୁ, ତା ଗୋଲକ 2 ମିଟର ପାର ସେକେଣ୍ଡ ପରିବେଗରେ ପରସ୍ପର ଆଡ଼କୁ ଗତି କରି ଯାଉଛନ୍ତି। ତାମାନେ ଗୋଟେ ଆସୁଛି, ପୁଣି ସେପଟୁ ଗୋଟେ ଆସୁଛି, ଏପଟୁ ଆସୁଛି, ତାମାନେ ଯୋଉଟା ଏପଟୁ ଯାଉଛି ସେ ପ୍ଲସ୍ରେ ଯିବ କି ନାହିଁ? ତାର ପରିବେଗଟା 2 ମିଟର ପାର ସେକେଣ୍ଡ ହେବ। ସେ ସେପଟୁ ଆସୁଛି ମାନେ ସେ କ'ଣ ଏଇ ମାନେ ପ୍ରଥମ ଗୋଲକର ବିପରୀତ ଦିଗରୁ ଆସୁଛି, ତାମାନେ ସେ ମାଇନାସ୍ ହେବ କି ନାହିଁ? ତାମାନେ ତା ପରିବେଗଟା ହେଉଛି ଭି ଟୁଟା ହେବ କେତେ ନା -2 ମିଟର ପାର ସେକେଣ୍ଡ। କି ପାଇଁ ନା ଏ ପ୍ରଥମ ଗୋଲକର ସେ ବିପରୀତ ଦିଗରୁ ଆସୁଛି, ମାନେ ଏ ପ୍ରଥମ ଗୋଲକର ଯେ ଗତି କରୁଛି ତାର ଠିକ ବିପରୀତ ଦିଗରୁ ଆସୁଛି, ଅର୍ଥାତ୍ ଏଟା କ'ଣ ହେବ? ତାର ପରିବେଗଟା ମାଇନାସ୍ ହେବ। ତ ପରିବେଗ ଭି ଟୁଟା କେତେ ନା -2 into metre per second. ତ ପ୍ରଥମ ଗୋଲକର ସମ୍ବେଗ ବାହାର କରିବା, ଯୋଉଟା ପି ୱାନ୍ ନେବା। ପ୍ରଥମ ଗୋଲକର ସମ୍ବେଗ ପି ୱାନ୍ଟା କେମିତି ବାହାରିବ ନା ପ୍ରଥମ ଗୋଲକର ବସ୍ତୁତ୍ୱ ଏମ୍ ୱାନ୍ ଇଣ୍ଟୁ ନା ପ୍ରଥମ ଗୋଲକର ପରିବେଗ। ଯଦି ବସ୍ତୁତ୍ୱ ଇଣ୍ଟୁ ପରିବେଗ ଯଦି ଆମେ କରିଦେବା, ପ୍ରଥମ ଗୋଲକର ବସ୍ତୁ ଇଣ୍ଟୁ ପରିବେଗ କରିଦେବା, ହେଲେ ପ୍ରଥମ ଗୋଲକର ସମ୍ବେଗ ବାହାରିଯିବ। ତ ପ୍ରଥମ ଗୋଲକର ସମ୍ବେଗ ପି ୱାନ୍ ସମାନ M one into V one. M ୱାନ୍ଟା କେତେ ଅଛି? 1.5 କେଜି ଅଛି, ଇଣ୍ଟୁ ଭି ୱାନ୍ଟା କେତେ ନା 2 ମିଟର ପାର ସେକେଣ୍ଡ। ତ 1.5 ଇଣ୍ଟୁ 2 କେତେ ନା 3 kg into metre per second. ତ kg into metre per second ଏଟା କ'ଣ ହେବ? ନ୍ୟୁଟନ ହେବ। ବୁଝିହେଲା କି ନାହିଁ? ତ 3 କେଜି ଇଣ୍ଟୁ କ'ଣ ନା ମିଟର ହେଲା। କେଜିଟାକୁ ଆମେ ପୁଣି ଭାଙ୍ଗିଦେବା, କେଜିଟାକୁ ସରି 1.5 କେଜି ଅଛି ଇଣ୍ଟୁ ମିଟର ପାର ସେକେଣ୍ଡ, ତାମାନେ ଏଟାକୁ 1.5 କେଜି ଇଣ୍ଟୁ 2 କେତେ ନା 3 କେଜି ମିଟର ପାର ସେକେଣ୍ଡ, ତାମାନେ କେତେ ହେବ? 3 ନ୍ୟୁଟନ ହେଲା। ବୁଝିହେଲା କି ନାହିଁ? ସେମିତି ଦେଖ, ଦ୍ୱିତୀୟ ଗୋଲକର ସମ୍ବେଗ ପି ଟୁଟା କେତେ ନା M two into V two. କି ପାଇଁ ନା ଦ୍ୱିତୀୟ ଗୋଲକର ସମ୍ବେଗଟା କେମିତି ବାହାରିବ ନା ଦ୍ୱିତୀୟ ଗୋଲକର ବସ୍ତୁତ୍ୱ ଏମ୍ ଟୁ ଇଣ୍ଟୁ ଆମର କ'ଣ ନା ପରିବେଗ, ମାନେ M two into V two, ତ 1.5 kg into -2, V ଟୁଟା କେତେ ଅଛି? ତ ଦେଖ ଭି ଟୁଟା ଅଛି -2 ମିଟର ପାର ସେକେଣ୍ଡ ଅଛି, ନା 1.5 kg into -2 metre per second. ତ -1.5 into -2 କେତେ ହେଉଛି? -3 kg, -1.5 into -2 କେତେ ହେଲା? -3 kg into metre per second, ମାନେ -3 ନ୍ୟୁଟନ। ତ ଆମର ପ୍ରଥମ ଗୋଲକର ସମ୍ବେଗ ପି ୱାନ୍ଟା ଥିଲା 3 ନ୍ୟୁଟନ ବେଳେ ଦ୍ୱିତୀୟ ଗୋଲକର ସମ୍ବେଗଟା କେତେ ଥିଲା? -3 ନ୍ୟୁଟନ। ତ ଯୋଡ଼ି ହେବା ପରେ ବସ୍ତୁର ମୋଟ ସମ୍ବେଗ ପିଟା କେମିତି ବାହାରିବ ନା P one plus P two, ମାନେ 3 newton plus -3 newton।
ତ 3 ନ୍ୟୁଟନ ମାଇନସ୍ 3 କ'ଣ ଜିରୋ ହେଇଯିବ କି ନାହିଁ? ଯୋଡ଼ି ହେଲା ପରେ କି ପାଇଁ ନା ତାଙ୍କର ଯେତେବେଳେ ତାଙ୍କର ପରିବେଗଟା କ'ଣ ହେବ? ଯେତେବେଳେ ଧକ୍କା ଖାଇ ତାଙ୍କ ପରିବେଗ କ'ଣ ହେବ? ଜିରୋ ହେଇଯିବ। ଅର୍ଥାତ୍ ତାର ସମ୍ବେଗ କେତେ ହେବ? ଜିରୋ ହେଇଯିବ। ଯୋଡ଼ି ହେବା ପରେ ବସ୍ତୁର ମୋଟ ସମ୍ବେଗ ପି ଏଟା ସମାନ କ'ଣ ହେଲା? P1 plus P2, ମାନେ 3 newton plus minus 3 newton ମାନେ ଜିରୋ ହେଇଗଲା। ତ ଦୁଇଟି ବସ୍ତୁର ମୋଟ ବସ୍ତୁତ୍ୱ ଏମ୍ ମାନେ କେତେ ଆସିବ ନା M1 plus M2। ଦ୍ୱିତୀୟ ବସ୍ତୁ ମାନେ ଦୁଇଟି ବସ୍ତୁର ଯଦି ମୋଟ ବସ୍ତୁତ୍ୱ ଆମେ ନେବା, ଏମ୍ ନେବା, ତାମାନେ ପ୍ରଥମ ବସ୍ତୁର ବସ୍ତୁତ୍ୱ ପ୍ଲସ୍ ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ, ମାନେ ପ୍ରଥମ ଗୋଲକର ବସ୍ତୁତ୍ୱ ପ୍ଲସ୍ ଦ୍ୱିତୀୟ ଗୋଲକର ବସ୍ତୁତ୍ୱ। ମାନେ ପ୍ରଥମ ଗୋଲକର ବସ୍ତୁତ୍ୱ ହେଉଛି M1, ଦ୍ୱିତୀୟ ଗୋଲକର ବସ୍ତୁତ୍ୱ ହେଉଛି M2। ମାନେ କେତେ ହେଉଛି? 1.5 kg plus 1.5 kg ମାନେ 3 kg ହେଲା। କାରଣ ନା ସେ ଦୁଇଟି ଗୋଲକର ବସ୍ତୁତ୍ୱ, ଦୁଇଟି ଗୋଲକର ମୋଟ ବସ୍ତୁ ଲେଖିଲେ, ଦୁଇଟି ଗୋଲକର ମୋଟ ବସ୍ତୁତ୍ୱ, ଦୁଇଟି ଗୋଲକର ମୋଟ ବସ୍ତୁତ୍ୱ କେତେ ଆସିଲା ତେବେ ନା ଏମ୍ ହେଉଛି 3 କେଜି। ତ ସାଧାରଣ ପରିବେଗଟାକୁ ଯଦି ଆମେ ଭି ନେବା, ତ ଯୋଡ଼ି ହେବା ପରେ ମୋଟ ସମ୍ବେଗ କେତେ ହେବ? ଦେଖ, ଯୋଡ଼ି ହେଲା ପରେ ମୋଟ ସମ୍ବେଗ, ଦେଖ, ମୋଟ ବସ୍ତୁତ୍ୱ କେତେ? ବସ୍ତୁ ହେଉଛି 3 kg, 3 kg into ଆମ ସାଧାରଣ ପରିବେଗ ମାନେ କେତେ ହେବ? ଯୋଡ଼ି ହେବା ପରେ ତାଙ୍କ ସମ୍ବେଗ କେତେ ହେଲା? ଯୋଡ଼ି ହେବା ପରେ ସମ୍ବେଗ, ମୋଟ ବସ୍ତୁତ୍ୱ ସମ୍ବେଗ କେତେ ହେଲା? ଜିରୋ ହେଲା। ତାହେଲେ ମୋଟ ବସ୍ତୁତ୍ୱ ଇଣ୍ଟୁ ମୋଟ ସମ୍ବେଗ ମାନେ 3 କେଜି ଇଣ୍ଟୁ ଜିରୋ ମାନେ କେତେ ହେବ? ଏମ୍ ବି ଜିରୋ ହେଇଯିବ କି ନାହିଁ? ଏମ୍ ଇଣ୍ଟୁ ଭି, ବୁଝିହେଲା କି ନାହିଁ? ତ 3 କେଜି। ତ ସମ୍ବେଗ କେତେ ହେଇଥିଲା? ବସ୍ତୁର ମୋଟ ସମ୍ବେଗ ଜିରୋ ହେଇଥିଲା। ଯେତେବେଳେ ଯୋଡ଼ି ହେଲା ପରେ ମୋଟ ସମ୍ବେଗ ତେବେ କେତେ ଆସିଲା ନା ଏମ୍ ଭି ହେଉଛି କ'ଣ? ଜିରୋ ହବ। କି ପାଇଁ ନା ଏମ୍ ଆମ ମୋଟ ବସ୍ତୁତ୍ୱ ହେଲା, ମୋଟ ସମ୍ବେଗ ଆମର ଆସିଥିଲା କେତେ ନା ଜିରୋ ଆସିଥିଲା କି ନାହିଁ? ଦୁଇଟା ଯେତେବେଳେ ବସ୍ତୁ ଯୋଡ଼ି ହୋଇଗଲା, ଦୁଇଟା ଗୋଲକ ଯେତେବେଳେ, ଦୁଇଟା ଗୋଲକ ବସ୍ତୁ ଯେତେବେଳେ ଯୋଡ଼ି ହୋଇଗଲା, ଦୁଇଟା ଗୋଲକ ଯୋଡ଼ି ହେଇଗଲା, ତ ଆମର ଜିରୋ ଆସିଗଲା ସମ୍ବେଗ। ତ ଯୋଡ଼ିବା ପରେ ମୋଟ ସମ୍ବେଗ ସମାନ ଏମ୍ ଭି ସମାନ କେତେ ହେବ ନା ଜିରୋ ହେବ। ବୁଝିହେଲା କି? ତ ଅତଏବ ଭି ସମାନ କେତେ ହେବ? ଭି ସମାନ ହେଉଛି ଆମର ପିଟା ହେଉଛି ସମ୍ବେଗ, ତ ଭି ସମାନ କେତେ ହେଲା ନା ଆମେ ନେଲେ କ'ଣ ଭିଟା କ'ଣ ନେଲେ? ଭିଟା ନେଲେ ଆମର ସାଧାରଣ ପରିବେଗ। ଭି ସମାନ କେତେ ନା ସାଧାରଣ ପରିବେଗ ଭି ନେଇଛେ, ତ ଭି ସମାନ କେତେ ହେବ ନା ପି ବାଇ ଏମ୍ ହେବ। ପିଟା ହେଉଛି ସମ୍ବେଗ, ଏମ୍ଟା ହେଉଛି ଦୁଇଟି ବସ୍ତୁର ମୋଟ ବସ୍ତୁତ୍ୱ। ତାମାନେ ପିଟା ହେଉଛି 0, 0 ବାଇ 3 କେଜି। ତ ଏମ୍ଟା କେତେ ନା 3 କେଜି, କାରଣ ଦୁଇଟା ବସ୍ତୁର ମାନେ ଦୁଇଟା ଗୋଲକର ମୋଟ ବସ୍ତୁତ୍ୱ କେତେ ଆସିଲା? 3 କେଜି ଆସିଲା। 1.5 kg into 1.5 kg plus 1.5 kg, 3 kg। ତ 0 ବାଇ 3 କେଜି ମାନେ ଜିରୋ ଆସିଲା। ତ ଲେଖିଦ ଯୋଡ଼ି ହେଲା ପରେ ତାର ସାଧାରଣ ପରିବେଗ 0 ମିଟର ପାର ସେକେଣ୍ଡ ହେବ। ଏଇଟା ହେଉଛି ଆନ୍ସର। ଦେଖ, 9 ନମ୍ବର ଗୋଟେ ଅଛି। ଗୋଟିଏ ଟ୍ରକ୍ 90 କିଲୋମିଟର ହେଲା ପାର ଆୱାର ପରିବେଗରେ ଯାଉଥିଲା। ଟ୍ରକର ବସ୍ତୁତ୍ୱ 800 କେଜି ଓ ସେଥିରେ ଲଦାଯାଇଥିବା ଦ୍ରବ୍ୟର ବସ୍ତୁ ହେଉଛି 200 କେଜି। ଟ୍ରକଟିରେ ବ୍ରେକ୍ ମାରିବାରୁ 4 ସେକେଣ୍ଡ ପରେ ଟ୍ରକଟି ସ୍ଥିର ହୋଇଗଲା। ତେବେ ବ୍ରେକ୍ ଦେବାରୁ ଟ୍ରକରେ କେତେ ବଳ କାର୍ଯ୍ୟ ହୋଇଥିଲା କହିଛି। ତ ଗୋଟେ ଟ୍ରକଟା କ'ଣ, ଟ୍ରକଟା କେତେ ପରିବେଗରେ ଯାଉଥିଲା ନା ତାର ପ୍ରାରମ୍ଭିକ ପରିବେଗ କେତେ ଥିଲା? 90 କିଲୋମିଟର ପାର ଆୱାର ଯାଉଥିଲା ସିଏ। ଟ୍ରକର ବସ୍ତୁତ୍ୱ କେତେ ଥିଲା ନା 800 କେଜି ଥିଲା। ପୁଣି ସେଥିରେ ଲଦା ଯାଇଥିବା ଦ୍ରବ୍ୟର ବସ୍ତୁ କେତେ ନା 200 କେଜି। ତାହେଲେ ଟୋଟାଲ ଟ୍ରକଟାର ବସ୍ତୁତ୍ୱ କେତେ ହେଲା? ଟ୍ରକର ନିଜର ବସ୍ତୁତ୍ୱ ହେଉଛି 800 କେଜି, ପୁଣି ଲଦା ଯାଇଥିବା ଦ୍ରବ୍ୟର ବସ୍ତୁତ୍ୱ କେତେ ନା 200 କେଜି। ତା ମାନେ ଟ୍ରକର ମୋଟ ବସ୍ତୁତ୍ୱ କେତେ ହେଲା ନା 800 ପ୍ଲସ୍ 200। କାରଣ 200ଟା କି ପାଇଁ ନା ସେ ଲଦା ଯାଇଛି, ସେ ଟ୍ରକ୍ ଉପରେ ଲଦା ହେଇଛି କେତେ? ତାର ଟ୍ରକ୍ ଉପରେ ଲଦା ଯାଇଥିବା ଦ୍ରବ୍ୟର ବସ୍ତୁ 200 କେଜି। ତେଣୁ ଟ୍ରକର ମୋଟ ବସ୍ତୁତ୍ୱ ହେଇଯିବ 800 ପ୍ଲସ୍ 200, କେନେ 1000 କେଜି ଆସିଗଲା। ହେଲା, ପୁଣି କହୁଛି ଟ୍ରକଟିରେ ବ୍ରେକ୍ ମାରିବାରୁ 4 ସେକେଣ୍ଡ ପରେ ଟ୍ରକଟି ସ୍ଥିର ହେଇଗଲା। ଟ୍ରକଟି ସ୍ଥିର ହେଇଗଲା, ତାମାନେ ସେଟା ଅନ୍ତିମ ପରିବେଗ କେତେ ହେଲା? ଜିରୋ ହେଇଗଲା। ଟ୍ରକଟିରେ ବ୍ରେକ୍ ମାରିବାରୁ କେତେ ଅନ୍ତିମ ପରିବେଗ କେତେ ହେଇଗଲା ନା ଏତିକି। ତ କେତେ ସେକେଣ୍ଡ ପରେ ସ୍ଥିର ହେଇଗଲା ନା 4 ସେକେଣ୍ଡ ପରେ ସ୍ଥିର ହେଇଗଲା। ତେବେ ଆମେ କରିବା କ'ଣ ନା ବ୍ରେକ୍ ଦେବାରୁ ଟ୍ରକରେ କେତେ ବଳ କାର୍ଯ୍ୟ କରିଥିଲା। କିନ୍ତୁ ଯେହେତୁ ଆମେ ବ୍ରେକ୍ ଦେଇଛେ, ତାମାନେ ବାହ୍ୟ ବଳ ଆମେ ପ୍ରୟୋଗ କରୁଛେ ନା, ବାହ୍ୟ ବଳ ଟ୍ରକଟା ଗତି କରୁଛେ, ତାମାନେ ବ୍ରେକ୍ ଦେବା ମାନେ କ'ଣ? ସେଟା ବଳଟା କେତେ ହେବ? ମାଇନାସ୍ ବାହାରିବ। କି ପାଇଁ ନା ଆମେ ମାନେ ଟ୍ରକଟା ଗତି କରୁଛି, ଆମେ ଯେ ବ୍ରେକ୍ ଦେଲା ମାନେ ତମେ ଗତିର ବିପରୀତ ଦିଗରେ ଆମେ କାର୍ଯ୍ୟ କଲେ। ବ୍ରେକ୍ ଦେଲା, ବ୍ରେକ୍ଟା କ'ଣ ନା ବ୍ରେକ୍ ଯେତେବେଳେ ମାରିଦେଲା, ତେଣୁ ଗତିର ବିପରୀତ ଦିଗରେ କାର୍ଯ୍ୟ କଲା କି ନାହିଁ? ତା ମାନେ ସେଠି ଆନ୍ସର ଆମର ବଳଟା କ'ଣ ମାଇନାସ୍ ଆସିବ। କି ପାଇଁ ନା ଆମେ ବ୍ରେକ୍ ଦେଇଛେ, ବୁଝିହେଉଛି ନା? ଗାଡ଼ିଟାକୁ ଆମେ ଅଟକିବା ପାଇଁ କ'ଣ ଦେଇଛେ? ବ୍ରେକ୍ ଦେଇଛେ ଟ୍ରକଟାକୁ ଅଟକିବା ପାଇଁ। ତ ଯାହା ବାହାରିବ ସେ ମାଇନାସ୍ ବାହାରିବ। ବୁଝିହେଲା କି ନାହିଁ? ବଳ କହିଛି ମାନେ ଆମେ ବଳଟା ବାହାରିବା, କେତେ ବଳ କାର୍ଯ୍ୟ କରିଥିଲା, ବ୍ରେକ୍ ଦେବାରୁ ଟ୍ରକରେ କେତେ ବଳ କାର୍ଯ୍ୟ କରିଥିଲା। ତ ଦେଖ, ସମାଧାନ କେମିତି କରିବ। ଟ୍ରକ୍ ଓ ମାଲର ମିଳିତ ବସ୍ତୁ ଏମ୍ ମାନେ କେତେ? ଏମ୍ ହେଉଛି ମିଳିତ ବସ୍ତୁ, ଏମ୍ ହେଉଛି 800 କେଜି ପ୍ଲସ୍ 200 କେଜି ମାନେ 1000 କେଜି ହେଲା। ଟ୍ରକ୍ ଆଉ ମାଲର ମିଳିତ ବସ୍ତୁ କେତେ ନା 1000 କେଜି। ତ ପ୍ରାରମ୍ଭିକ ପରିବେଗ ୟୁଟା କେତେ କହିଛି? 90 କିଲୋମିଟର ପାର ଆୱାର ଯାଉଥିଲା। ତାମାନେ ପ୍ରାରମ୍ଭିକ ପରିବେଗ ୟୁ ହେଉଛି 90 କିଲୋମିଟର ପାର ଆୱାର। ଏଟାକୁ ଆମେ କ'ଣ କରିବା ନା ମିଟର ପାର ସେକେଣ୍ଡ କରିବା। କି ପାଇଁ ନା କେଜି ଅଛି, ଯଦି ମିଟର ପାର ସେକେଣ୍ଡ କରିଦେବି ହେଲେ କ'ଣ ହବ? ସେ ବଳ ହେଲେ ଆମେ କ'ଣ ଜାଣିଛେ? 1 ନ୍ୟୁଟନ, ନ୍ୟୁଟନ କେତେବେଳେ ବାହାରିବ? 1 ନ୍ୟୁଟନ ହେଉଛି କେତେ ନା 1 kg into 1 meter into କ'ଣ ନା 1 kg into 1 meter per କ'ଣ ସେକେଣ୍ଡ ସ୍କୋୟାର। ବୁଝି ହେଉଛି କି ନାହିଁ? ତେଣୁ ଯଦି ମୁଁ କିଲୋମିଟର ପାର ଆୱାରଟାକୁ ମୁଁ କ'ଣ କରିବି ନା ମିଟର ପାର ସେକେଣ୍ଡରେ ପରିଣତ କରିବି। ତ ଏଇ ପ୍ରାରମ୍ଭିକ ପରିବେଗ ହେଉଛି 90 kilometer per hour, 90 into 1 କିଲୋମିଟରଟା କେତେ ନା 1000 ମିଟର, ତ ମିଟର କରିଦେଲି 1000 ମିଟର। 1 ଆୱାରଟା କେତେ ନା 1 ଆୱାରଟା ହେଉଛି 3600 ସେକେଣ୍ଡ ବା 3600 ସେକେଣ୍ଡ, ମାନେ 1000 ବାଇ 3600 ଇଣ୍ଟୁ ମିଟର ପାର ସେକେଣ୍ଡ। ତ 90 ଇଣ୍ଟୁ ଏଟା କାଟିଦେଲେ 1000 ଆଉ 36 କେତେ? ଶୂନଟା ଶୂନ କଟିଯିବ। ଏଟା ଦୁଇରେ କାଟିଦେଲେ 5 ଆସିଲା, ଦୁଇରେ କାଟିଦେଲେ କେତେ ହେବ? 18 ଆସିଲା, ନା 5 5 ବାଇ 18 ଆସିଲା।
ହେଲା। ତ ଦେଖ, 90 into 5 by 18 meter per second। ପୁଣି ଦେଖ, 18 90ଟାକୁ ଆମେ ଯଦି 18ରେ କାଟିଦେବା, 18 ଇଣ୍ଟୁ 5 କେତେ? 90। ତ 5 ଇଣ୍ଟୁ 5 କେତେ ନା 25 ମିଟର ପାର ସେକେଣ୍ଡ। ଏଟା ହେଉଛି କ'ଣ ନା ଏଟା ହେଉଛି ଟ୍ରକ୍ର ପ୍ରାରମ୍ଭିକ ପରିବେଗଟା କେତେ ନା 25 ପାର ସେକେଣ୍ଡ ହେଲା। ଆମର ପ୍ରାରମ୍ଭିକ ପରିବେଗ ଯେତେବେଳେ 90 କିଲୋମିଟର ପାର ଆୱାର ଥିଲା, ତେଣୁ ମିଟର ପାର ସେକେଣ୍ଡ ଆମେ ଆଣିଲେ, 1 ମିଟର ପାର ମାନେ ଏକ ସେକେଣ୍ଡରେ କେତେ ଯାଉଥିଲା ନା 25 ମିଟର ସେ ଯାଉଥିଲା। ବୁଝି ହେଉଛି କି ନାହିଁ? ତ ଆମ ଟ୍ରକ୍ର ଆମେ ପ୍ରାରମ୍ଭିକ ପରିବେଗ ଯେତେବେଳେ 90 କିଲୋମିଟର ପାର ଆୱାରଟାକୁ ଆମେ ମିଟର ପାର ସେକେଣ୍ଡରେ ପରିଣତ କଲେ କେତେ ଆସିଲା ନା 25 meter per second ଆସିଲା। ପୁଣି ଦେଖ, ଅନ୍ତିମ ପରିବେଗ ଭି ସମାନ 0 କି ପାଇଁ ହେଲା ନା ଟ୍ରକଟା ଯେତେବେଳେ ବ୍ରେକ୍ ମାରିଦେଲା, ଫୋର୍ ବ୍ରେକ୍ ମାରିଲୁ, ସେ କ'ଣ 4 ସେକେଣ୍ଡ ପରେ ଟ୍ରକଟି ସ୍ଥିର ହେଇଗଲା। ତାମାନେ ଟ୍ରକଟିର ଅନ୍ତିମ ପରିବେଗ ସେଟା ଭି ସମାନ କେତେ ଆସିଲା? ଭି ସମାନ 0 ହେଇଯିବ। କି ପାଇଁ ନା ସେ ସ୍ଥିର ହେଇଗଲା। ବୁଝି ହେଉଛି କି ନାହିଁ? ତ ଅନ୍ତିମ ପରିବେଗ ଭି ସମାନ ହେଉଛି 0। କେତେ ସମୟ ପରେ ଟ୍ରକଟି ସ୍ଥିର ହେଇଗଲା ନା 4 ସେକେଣ୍ଡ ପରେ ସ୍ଥିର ହେଇଗଲା। ତ ସମୟ ଟି ସମାନ କେତେ ନା 4 ସେକେଣ୍ଡ। ବୁଝି ହେଉଛି କି ନାହିଁ? ତ ଆମେ ଜାଣୁ ମାନେ ବଳ ମାନେ ଆମେ ଜାଣୁ ବଳ ବା ପ୍ରଯୁକ୍ତ ବଳ ଏଫ୍ ସମାନ କ'ଣ ନା ଏମ୍ ଏ। ଏଟା କ'ଣ ନା ତ୍ୱରଣ, ଏମ୍ଟା ହେଉଛି ବସ୍ତୁତ୍ୱ। ତ ଆମେ ଜାଣିଛେ ତ୍ୱରଣର ଆମେ ଯେହେତୁ ଏ ହେଉଛି ତ୍ୱରଣ ସମାନ କ'ଣ ନା V minus U by T। ତ ଆମେ ଏ ଜାଗାରେ କି ପାଇଁ V minus U by T କଲି? ଦେଖ, ତ୍ୱରଣ ଦିଆହେଇଛି କି? ତ୍ୱରଣ ଦିଆହେଇନି, କିନ୍ତୁ ଭି ବି ଦିଆହେଇଛି। ଆମେ ଭି ଦିଆହେଇଛି କେତେ ନା 0 ଦିଆହେଇଛି। ୟୁ କେତେ ଆମେ ପାଇଲେ ନା 25 ମିଟର ପାର ସେକେଣ୍ଡ। ତେଣୁ ମୁଁ ଏଟାକୁ ତ୍ୱରଣଟାକୁ ଭାଙ୍ଗିଦେବି। ତ୍ୱରଣ ଆମେ ତ୍ୱରଣ ଯେହେତୁ ତ୍ୱରଣ ମାନେ ତ୍ୱରଣ ସମାନ କେତେ ନା V minus U by T। ତ ଏମ୍ ଇଣ୍ଟୁ ଏ ଜାଗାରେ କ'ଣ ନା ଏ ଯେହେତୁ ତ୍ୱରଣ ଅଛି ଏଟା, ମାନେ ତ୍ୱରଣ ଏ ସମାନ V minus U by T, M into V minus U by T। ତ ଏମ୍ ଜାଗାରେ ଆମେ ଲେଖିଥିବା ଟ୍ରକର ବସ୍ତୁ, ଟ୍ରକ୍ ଆଉ ମାଲର ମିଳିତ ବସ୍ତୁ କେତେ ଥିଲା? 1000 କେଜି ଥିଲା। 1000 କେଜି ଇଣ୍ଟୁ ଭିଟା କେତେ ଅଛି ନା 0, 0 meter per second minus Yuta କେତେ ନା 25 ମିଟର ପାର ସେକେଣ୍ଡ। ତ 0 meter per second minus 25 meter per second by କେତେ ହେବ? ଟିଟା ହେଉଛି 4 ସେକେଣ୍ଡ। ବୁଝି ହେଉଛି କି ନାହିଁ? 4 ସେକେଣ୍ଡ ପରେ ଟ୍ରକଟି ସ୍ଥିର ହେଇଯାଇଥାଏ। ତେଣୁ ସମୟ ଟି ହେଉଛି କେତେ ନା 4 ସେକେଣ୍ଡ। ତ ଦେଖ, ଆମର 1000 kg into M 0 minus 25 meter per second କେତେ ହେବ? Minus 25 meter per second by 4 second ହେବ। ତ ଏଇଟା ଦେଖ, 4ରେ କାଟିଦେବ ଏଟାକୁ, 1000 କେତେ ଆସିବ? 250, 250 କେଜି, 250। ଏଠି ପୁଣି ଅଛି ଦେଖ, ମାଇନସ୍ ଅଛି, ତ ମାଇନସ୍ 250 ଇଣ୍ଟୁ ମାଇନସ୍ 25 କେତେ ଆସିଲା ନା 25 ଇଣ୍ଟୁ 25 କେତେ? 625। ପୁଣି ଶୂନ ଲାଗିଯିବ, ମାଇନସ୍ 6250 ହେଲା। ମାଇନସ୍ 6250, ମାଇନସଟା ଲାଗିଲା, ମାଇନସ୍ 2 6050। ପୁଣି ରହିଲା କ'ଣ ନା 6250 ଇଣ୍ଟୁ କେଜି ଇଣ୍ଟୁ ମିଟର। ଦେଖ, ସେକେଣ୍ଡ ଏ ମିଟର ପାର ସେକେଣ୍ଡ ମାନେ କ'ଣ? ମିଟର ବାଇ ସେକେଣ୍ଡ କି ନାହିଁ? ସେକେଣ୍ଡ ଇଣ୍ଟୁ ସେକେଣ୍ଡ କ'ଣ? ସେକେଣ୍ଡ ସେକେଣ୍ଡ ସ୍କୋୟାର ହେବ କି ନାହିଁ? Minus 6250 kg into meter per second square। ଦେଖ, ଆମେ ଜାଣିଛେ 1 kg into 1 meter per second square କେତେ ନା 1 ନ୍ୟୁଟନ। ତ ଆମେ kg into meter per second square ଜାଗାରେ ଆମେ ନ୍ୟୁଟନ ଲେଖିଦେବା। ତ ମାଇନସ୍ 6250 ନ୍ୟୁଟନ। କହିଥିଲି ମାଇନସ୍ ଆସିବ କି ପାଇଁ ନା ଆମେ ଟ୍ରକଟାରେ ବ୍ରେକ୍ ଦେଉଛୁ। କି ପାଇଁ ମାଇନସ୍ ହେଲା? ଏଇ ମାଇନସଟା କ'ଣ ହେଉଛି ନା ଯେହେତୁ ବ୍ରେକ୍ଟା କ'ଣ ନା ବଳର ଗତିର ବିପରୀତ ଦିଗରେ କାର୍ଯ୍ୟ କରୁଥିବାରୁ ଏଫ୍ଟା ଆମର କ'ଣ ହେଲା? ବିପରୀତାତ୍ମକ ହେଲା। ଏଫ୍ଟା କ'ଣ ଆମେ ବଳଟା କେତେ ପାଇଲେ? ମାଇନସ୍ 6250 ନ୍ୟୁଟନ ପାଇଲେ। ତାମାନେ ଏଇଟା ମାଇନସଟା, ମାଇନସ୍ ଚିହ୍ନଟା କ'ଣ ସୂଚଉଛି ନା ବ୍ରେକ୍ରେ ଯଦି ବଳର ଗତିର ବିପରୀତ ଦିଗରେ କାର୍ଯ୍ୟ କରୁଥିବାରୁ ହେଲା ଏଫ୍ ହେଉଛି କ'ଣ ନା ବିପରୀତାତ୍ମକ ଅଟେ। ତେଣୁ ବ୍ରେକ୍ ଦ୍ୱାରା ଆମ ଟ୍ରକ୍ ଉପରେ କେତେ ବଳ ପ୍ରୟୋଗ କରିଛେ ନା 6250 ନ୍ୟୁଟନ ବଳ ଆମେ କାର୍ଯ୍ୟ କରୁଛେ। କାହା ଦ୍ୱାରା ନା ବ୍ରେକ୍ ଦ୍ୱାରା ଟ୍ରକ୍ ଉପରେ 6250 ନ୍ୟୁଟନ ବଳ କାର୍ଯ୍ୟ କରୁଛି। ଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଅଛି, 10 କେଜି ବସ୍ତୁତ୍ୱର ଏକ କାଠ ବାକ୍ସ 8 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା। ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ? ହେଲା, ସ୍ଥାନାନ୍ତରିତ ହେବ କହିଛି, ପୁଣି ଜି ଦିଆହେଇଛି। ଜିଟା କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଜିଟା କେତେ ନା 10 meter per second square ଦେଇଛି। ଦେଖ, 10 କେଜି ବସ୍ତୁତ୍ୱର ଏକ କାଠ ବାକ୍ସ ନା 80 ସେଣ୍ଟିମିଟର ଉଚ୍ଚତାରୁ ଆମ ତଳକୁ ଖସି ପଡ଼ିଲା। 10 କେଜିର ଗୋଟେ ବାକ୍ସଟା ଅଛି ଉପରେ ହେଲା, ବସ୍ତୁର ଗୋଟେ କାଠ ବାକ୍ସଟା ନା 80 ସେଣ୍ଟିମିଟର ଉପରୁ ଆମ ତଳକୁ ଖସି ପଡ଼ିଲା। ଭୂମିକୁ ଆଘାତ କରିବା ପରେ ତାର ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ, କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ? ଜିଟା ଦିଆହେଇଛି, ମାଧ୍ୟାକର୍ଷଣ ଜନିତ ତ୍ୱରଣ। ବୁଝି ହେଉଛି କି ନା? 10 meter per second square। ଦେଖ, ଏଟା ଦିଆହେଇଛି କ'ଣ? ଏଟା ଦିଆହେଇଛି ଏଠାରେ କ'ଣ ନା ତ ଅଛି ଯେ କ'ଣ ନା ବସ୍ତୁର ବସ୍ତୁତ୍ୱ ଏମ୍ କେତେ ଦିଆହେଇଛି? 10 କେଜି ଦିଆହେଇଛି, 10 କେଜି ହେଲା। ପ୍ରାରମ୍ଭିକ ପରିବେଗ ୟୁଟା କେତେ ଦିଆହେଇଛି ନା ଦେଖ, ପ୍ରାରମ୍ଭିକ ପରିବେଗ କିଛି ଥିଲା କି? କେତେ ଉପରୁ ପଡ଼ିଲା କି? ଖାଲି 80 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା। ବୁଝିଯାଉଛି କି? ତାମାନେ ଏଟା କ'ଣ? ସେ ଉଚ୍ଚତାଟା ଏଠାରେ 80 ସେଣ୍ଟିମିଟର ଉଚ୍ଚତା ହେଉଛି କ'ଣ ନା ଅତିକ୍ରାନ୍ତ ଦୂରତା ବା 80ଟାକୁ ଆମେ କ'ଣ କହିବା? ଉଚ୍ଚତା 80 ସେଣ୍ଟିମିଟର। କ'ଣ ଅତିକ୍ରାନ୍ତ ଦୂରତା? ଏସ୍ଟା ଦିଆହେଇଛି କି ନା 80 ସେଣ୍ଟିମିଟର। କେତେ ଉଚ୍ଚରୁ ଖସିଛି ବି ଜାଣିନେ ଆମେ। ଏଟା ଯେତେ ଉଚ୍ଚରୁ 80 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା ମାନେ କ'ଣ? ଏଟା ତାର ଅତିକ୍ରାନ୍ତ ଦୂରତା ବା ଆମର ଉଚ୍ଚତା, ସେଟାକୁ ଏସ୍ ନେବା। କେତେ ନା 80 ସେଣ୍ଟିମିଟର। ପ୍ରାରମ୍ଭିକ ପରିବେଗ କେତେ ନା 0 ଥିଲା। ଖସ ଗୋଟେ ଜାଗାରେ ଯେତେବେଳେ ଥିବ ଗୋଟେ କାଠ ବାକ୍ସଟା ଉପରକୁ ଖସିଛି ମାନେ କ'ଣ? ସେ ଯେତେବେଳେ ଖସିବ ତାର ଆଗରୁ କ'ଣ ସେ ପ୍ରାରମ୍ଭିକ ପରିବେଗ 0 ଥିଲା କି ନାହିଁ? ମାନେ ପ୍ରାରମ୍ଭିକ ପରିବେଗ ୟୁ ସମାନ ହେଉଛି 0 ମିଟର ପାର ସେକେଣ୍ଡ।
ତ ଅନ୍ତିମ ପରିବେଗ ଭିଟା ଆମେ ଯାଇଛି କି ଦିଆହେଇନି, ତ ଅନ୍ତିମ ପରିବେଗ ଭିଟା ବାହାରେ ଭି ସମାନ ମାଗିଛି। ତ ଦେଖ, ଅତିକ୍ରାନ୍ତ ଦୂରତା ବା ଉଚ୍ଚତା, ଏଟା ଅତିକ୍ରାନ୍ତ ଦୂରତା କ'ଣ ହେବ? ଏସ୍ଟା କ'ଣ ନା 80 ସେଣ୍ଟିମିଟର କ'ଣ ହେବ ନା ଇଏ ଅତିକ୍ରାନ୍ତ ଦୂରତା ବା ଆମେ ସେଟାକୁ ଉଚ୍ଚତା କହିପାରିବା। ତ ଅତିକ୍ରାନ୍ତ ଦୂରତା ବା ଉଚ୍ଚତା ହେଉଛି ଏସ୍ ସମାନ କେତେ ନା 80 ସେଣ୍ଟିମିଟର। 80 ସେଣ୍ଟିମିଟରକୁ ଆମେ ମିଟରରେ ପ୍ରକାଶ କରିବା। ଦେଖ, 100 ସେଣ୍ଟିମିଟରରେ କ'ଣ ହେଲେ 1 ମିଟର ହୁଏ କି ନାହିଁ? ତ 80 ସେଣ୍ଟିମିଟର ହେଲେ କେତେ ହେବ ନା 80 ବାଇ 100 ମିଟର ହେବ। ଆଉ ତ୍ୱରଣ ଦେଖ, ଏଠି ଆମର ମାଧ୍ୟାକର୍ଷଣ ଜନିତ ତ୍ୱରଣ ଦିଆହେଇଛି। ଜିଟା କେତେ ନା 10 metre per second square। ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯାହା, ଆମେ ଏଠି ତ୍ୱରଣ ଏ ସମାନ ତାହା ନେବା। ତ ଦେଖ, ତ୍ୱରଣ ଏ ସମାନ ଜି ମାନେ କ'ଣ? 10 metre per second square। ବୁଝି ହେଉଛି କି ନାହିଁ? 10 metre per second square। ଏଟା ମାଧ୍ୟାକର୍ଷଣ ଜନିତ ବା ତ୍ୱରଣ ଏ ସମାନ କେତେ ନା ଜି ସମାନ, ଏ ସମାନ ଜି ହେଉଛି କ'ଣ? 10 metre per second square। ଦେଖ, ଆମେ ଜାଣୁଛେ ଗୋଟେ ଫର୍ମୁଲା ଥିଲା କ'ଣ ନା ଜାଣିଥିଲେ କ'ଣ ଏଟା ଆମର ତୃତୀୟ ଗତି ସମୀକରଣ ନିୟମ। ତୃତୀୟ ଗତି ସମୀକରଣ ମାନେ ଅଛି ଭି ସ୍କୋୟାର ସମାନ u square plus 2 a s ଜାଣିଥିଲେ। ଯେହେତୁ ଆମେ ତ୍ୱରଣ ଏ ସମାନ ଜି, ତ ଏଟା ତୃତୀୟ ଗତି ସମୀକରଣ ଅନୁଯାୟୀ ଭି ସ୍କୋୟାର ଆମେ ଜାଣିଥିଲେ, ଭି ସ୍କୋୟାର ସମାନ u square plus 2 a s ଜାଣିଥିଲେ। ତ ଆମେ ଏଇ ଭି ସ୍କୋୟାର ସମାନ u square plus 2 a, ଯେହେତୁ ଏ ସମାନ ଜି, ତ ଏ ଜାଗାରେ ମୁଁ ଜି ଲେଖିପାରିବି କି ନାହିଁ? ତ ଭି ସ୍କୋୟାର ସମାନ u square plus 2 g s। ତ ଭି ସ୍କୋୟାର ସମାନ ଦେଖ, ୟୁଟା କେତେ? ଯେହେତୁ ପ୍ରାରମ୍ଭିକ ପରିବେଗ ଯେତେବେଳେ ବସ୍ତୁଟା ଯେତେବେଳେ ଉପରକୁ ଖସିଲା, ମାନେ କିଛି ଉଚ୍ଚତାରୁ ଖସିଲା, 80 ମିଟର ଉଚ୍ଚତାରୁ ଖସିଲା, ତାହେଲେ ସେଇ ଉଚ୍ଚ ଖସିବା ଆଗରୁ ତାର କ'ଣ ଥିଲା? ପରିବେଗଟା ଜିରୋ ଥିଲା ନା 0 ମିଟର ପାର ସେକେଣ୍ଡ ଥିଲା। ତମେ ସେଟା ପ୍ରାରମ୍ଭିକ ପରିବେଗ କ'ଣ ଥିଲା? ଜିରୋ ଥିଲା। ତ ଭି ସ୍କୋୟାର ସମାନ ଜିରୋ ସ୍କୋୟାର ହେଲା ପ୍ଲସ୍ ଟୁ ଇଣ୍ଟୁ ଜିଟା କେତେ? ଦେଖ, ଜି ଦିଆହେଇଛି। ଦେଖ, ତ୍ୱରଣ ଏ ସମାନ ଜି ଆମକୁ କ୍ୱେଶ୍ଚନ ଦିଆହେଇଛି କ'ଣ? 10 metre per second square ଦିଆହେଇଛି। ସେଟା ତ୍ୱରଣ, ସେଟାକୁ ଆମେ ଏ ନେଇଛେ। ତ ଏ ଜାଗାରେ ଆମେ ଜି ଲେଖିଛେ। ଯେହେତୁ ଆମେ ଜି ଜାଗାରେ 10 metre per second square ଲେଖିଦେବା, ଇଣ୍ଟୁ ଏସ୍ଟା କେତେ ବାହାରେ 80 ସେଣ୍ଟିମିଟର ଦେଇଥିଲା, ତାକୁ ମିଟର ପ୍ରକାଶ କରିଦେଲେ କେତେ ହେଲା? 80 ବାଇ 100 ମିଟର ଆସିଥିଲା। ତ 80 ବାଇ 100 ମିଟର ଲେଖିଦେବା। ବୁଝିହେଲା କି ନାହିଁ? ତ ଭି ସ୍କୋୟାର ସମାନ ଜିରୋ ସ୍କୋୟାର କେତେ? 0 plus 2 into 10 metre per second square into ଦେଖ, ଏଟାକୁ ଆମେ କାଟିଦେବା ଗୋଟେ ଶୂନ, 8 ବାଇ 10 ହେବ, ମାନେ କ'ଣ 0.8 ମିଟର ହେବ। ବୁଝିହେଲା କି ନାହିଁ? ତ ଦେଖ, ଭି ସ୍କୋୟାର ସମାନ କେତେ ହେବ? 0 plus 2 into 10 କେତେ ନା 20 metre per second square into ଦେଖ, 0.8ଟାକୁ ଆମେ କରିଦେବା 8 ବାଇ 10 ମିଟର ହେଲା। ଏଟାକୁ ଏମିତି 8 ବାଇ 10 ରଖିଥିଲେ ବି ହେଇଥାନ୍ତା, ଜିରୋ ପଏଣ୍ଟଟାକୁ 8 ବାଇ 10 ମିଟର କରିଦେବା। ବୁଝିହେଲା କି ନାହିଁ? ଦେଖ, 10ରେ କାଟିଦେବା, 10ରେ କାଟିଦେବା, 20 ଟୁ ଆସିଲା, 2 metre per second square into 8 metre। ତ କେତେ ହେବ? ଭି ସ୍କୋୟାର ସମାନ 2 into 8 16, 16 metre into metre, metre square by second square। ବୁଝିହେଲା କି ନାହିଁ? ଭି ସ୍କୋୟାର ସମାନ 16 metre square by per second square ବା ବାଇ ସେକେଣ୍ଡ ସ୍କୋୟାର। ତ ଭି ସମାନ କେତେ ହେବ? ରୁଟ୍ ଓଭର ହେଇଯିବ। ତ 16 metre square per second square root over। ତ ଭି ସମାନ କେତେ? 16 ରୁଟ୍ ଓଭର ହେଉଛି 4, ମିଟର ସ୍କୋୟାର ରୁଟ୍ ଓଭର ହେଉଛି metre, second square root over ହେଉଛି ସେକେଣ୍ଡ। ତ ଭି ସମାନ ହେଲା 4 ମିଟର ପାର ସେକେଣ୍ଡ ଆସିଗଲା ଆମର କ'ଣ ନା ଭିଟା ଆସିଗଲା, ହେଲା, ଯୋଉଟା ଆମର ଅନ୍ତିମ ପରିବେଗ। ବୁଝି ହେଉଛି କି ନାହିଁ? ତ ଆମେ ସମ୍ବେଗ ବାହାରିବା। ସମ୍ବେଗ ପି ସମାନ କେତେ ହେବ? ଏମ୍ ଇଣ୍ଟୁ ଭି। ସମ୍ବେଗ ମାନେ କ'ଣ? ଏଠି ଦେଖ, ସମ୍ବେଗ ହେଉଛି ଆମର, ସମ୍ବେଗ ହେଉଛି ବସ୍ତୁତ ଇଣ୍ଟୁ କ'ଣ ହେବ? ଏଠି ଭିଟା ହେଉଛି ଅନ୍ତିମ ପରିବେଗ ବା ପରିବେଗ। ସମ୍ବେଗ ପି ହେଉଛି କ'ଣ ନା ବସ୍ତୁତ ଇଣ୍ଟୁ ପରିବେଗ। ତ ବସ୍ତୁତ କେତେ ନା କେତେ କେଜିର ବାକ୍ସଟା କହିଥିଲା ନା 10 କେଜିର ବାକ୍ସ। ତ ଏମ୍ ଲେଖିଦେବା 10 କେଜି ଇଣ୍ଟୁ ଆମର ଭିଟା କେତେ ବାହାରିଲା? 4 ମିଟର ପାର ସେକେଣ୍ଡ ବାହାରିଲା। ବୁଝିହେଲା କି? ତ ଆମର କି ପାଇଁ ଏଇଟା ମୁଁ ଭି ନେଲି? ଯେହେତୁ ଆମେ ଏମ୍ ଇଣ୍ଟୁ ଭି ବି ଲେଖିଥାନ୍ତେ, କି ପାଇଁ ଭି ନେଲି? ଯେହେତୁ କହିଛି କ'ଣ ନା ବାକ୍ସଟା କିଛି ଉଚ୍ଚତାରୁ ଥିଲା, 80 ମିଟର ଉଚ୍ଚତାରୁ ଉପରକୁ ଯେତେବେଳେ ଖସିବ, ତାମାନେ ସେଇ ସମୟ ତା ପ୍ରାରମ୍ଭିକ ପରିବେଗ କେତେ ଥିଲା? ଯେତେବେଳେ ବାକ୍ସଟା ଖସିବା ଆଗରୁ ପ୍ରାରମ୍ଭିକ ଜିରୋ ଥିଲା। ତ ଭୂମି ଯେତେବେଳେ ଆଘାତ ଦେଲାବେଳେ କହୁଛି, ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହବ? ତ ଦେଖ, ଯେତେବେଳେ ପଡ଼ିବ ଭୂମି ଉପରେ, ତାମାନେ କ'ଣ ଭୂମିକୁ ଆଘାତ ଦେଲା ମାନେ ସେ ତାର ଅନ୍ତିମ ପରିବେଗ ହେଲା କି ନାହିଁ? ତ ଅନ୍ତିମ ପରିବେଗଟା, ଅନ୍ତିମ ପରିବେଗ ହେଲା, ପଡ଼ିଲା ପରେ କିଛି ଦୂରକୁ ପୁଣି ସମ୍ବେଗ ମାନେ କ'ଣ କିଛି ଦୂରକୁ ସେ ଘୁଞ୍ଚିଯିବ କି ନାହିଁ? ତ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହବ? ତାମାନେ ଏଟା ଭିଟା ଯେତେବେଳେ ଆମେ କେତେ ପାଇବା, ଯେତେବେଳେ ଉପରେ ଥିଲା ବସ୍ତୁ ମାନେ ବାକ୍ସଟା, ତାମାନେ ପ୍ରାରମ୍ଭିକ ପରିବେଗ 0 ମିଟର ପାର ସେକେଣ୍ଡ ଥିଲା। ପୁଣି ତଳକୁ ପଡ଼ିଲା, ତଳକୁ ପଡ଼ିଲା ବେଳେ ତା ଅନ୍ତିମ ପରିବେଗ କେତେ ହେଲା? 4 ମିଟର ପାର ସେକେଣ୍ଡ ହେଲା। ଯେହେତୁ ସମ୍ବେଗ କି ପାଇଁ ଏଠି ଭି ହେଲା ନା ଯେତେବେଳେ ବାକ୍ସ ତଳକୁ ପଡ଼ିଲା, କେତେ ସମ୍ବେଗ ମାନେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ କରିଛି, ତାମାନେ ଏଠି ଅନ୍ତିମ ପରିବେଗ ଆସିଛି। କି ପାଇଁ ନା ସେ ତଳକୁ ପଡ଼ିଲା ମାନେ ଅନ୍ତିମ ପରିବେଗ ଆସିଗଲା। ବୁଝିହେଲା କି ନାହିଁ? ବସ୍ତୁତ ହେଉଛି ଏମ୍। ତ ସମ୍ବେଗ ପି ସମାନ ଏମ୍ ଭି, ମାନେ ଏମ୍ ଟା କେତେ ନା 10 କେଜି ଇଣ୍ଟୁ ଭିଟା କେତେ ପାଇଛେ? 4 ମିଟର ପାର ସେକେଣ୍ଡ। ତ 10 ଇଣ୍ଟୁ 4 କେତେ ନା 40 କେଜି ଇଣ୍ଟୁ ମିଟର। ଦେଖ, 40 kg into metre per second। ବୁଝିହେଲା କି ନାହିଁ? ତା ମାନେ ଯେତେବେଳେ ସେ ମାନେ 10 କେଜି ବସ୍ତୁଟା କାଠ ବାକ୍ସଟା 80 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡୁଛି, ତ ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ସେ ଭୂମିକୁ ସ୍ଥାନାନ୍ତରିତ କରିଛି ନା 40 kg into metre per second ହେଲା ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ କରିଛି। ତ ଲେଖିଦେବ, ଅତଏବରେ ବାକ୍ସଟି ଭୂମି ଉପରେ ପଡ଼ିବା ସମୟରେ 40 kg into metre per second ପରିମାଣର ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ। ଏଇଟା ହେଉଛି ଆନ୍ସର।
ଦେଖ, ଆଉ ଗୋଟେ ଅଛି, ଯଦି ଗୋଟିଏ ବସ୍ତୁରେ 72 ନ୍ୟୁଟନ ବଳ ପ୍ରୟୋଗ ହେବାରୁ 24 centimetre per second square ତ୍ୱରଣ ସୃଷ୍ଟି ହୁଏ, ତେବେ ବସ୍ତୁର ବସ୍ତୁତ୍ୱ କେତେ? ଦେଖ, ଏଟା ଦିଆହେଇଛି କ'ଣ? ବଳ ଦିଆହେଇଛି 72 ନ୍ୟୁଟନ, ଆଉ ଦିଆଯାଇଛି 24 centimetre per second square କହିଛି ତ୍ୱରଣ ସୃଷ୍ଟି, ମାନେ ତ୍ୱରଣ ଦିଆହେଇଛି, ଏଟା ଦିଆହେଇଛି। ଆମେ କ'ଣ କରିବା ନା ବସ୍ତୁର ବସ୍ତୁତ୍ୱ ବାହାରିବା, ମାନେ ଏମ୍ଟା ବାହାରିବା। ବୁଝି ହେଉଛି କି ନାହିଁ? ତ ଦେଖ, ଏଠାରେ ଦତ୍ତ ଅଛି ଯେ ବଳ ଏଫ୍ ସମାନ 72 ନ୍ୟୁଟନ, ତ୍ୱରଣ ଏ ସମାନ କେତେ ନା 24 centimetre per second square। ତ 24 ସେଣ୍ଟିମିଟର ମିଟର ପ୍ରକାଶ କରିବା, ତ 24/100 ମିଟର ହେଲା ପାର ସେକେଣ୍ଡ ସ୍କୋୟାର। ତ 24/100 କେତେ ହେବ? 0.24 metre per second square ହେବ। ତ ଦେଖ, ଆମେ ଜାଣିଛେ ବଳ ବା ପ୍ରଯୁକ୍ତ ବଳ ଏଫ୍ ସମାନ କ'ଣ ନା ଏମ୍ ଏ। ତ ଏମ୍ ଯେହେତୁ ଆମେ ବସ୍ତୁତ୍ୱ ମାଗବା, ବସ୍ତୁଟିର ବସ୍ତୁତ୍ୱ ନିର୍ଣ୍ଣୟ କରିବା। ତାମାନେ ଦେଖ, ଆମେ ଜାଣିଛେ ବଳ ଏଫ୍ ସମାନ ଏମ୍ ଏ। ତ ଏମ୍ କେମିତି ବାହାରିବ ନା ଏଫ୍ ବାଇ ଏ ହେବ। ଏମ୍ଟା ପଟକୁ ପଳେଇ ଆସିଲେ କ'ଣ ହେବ? ଏମ୍ଟା ଯଦି ହେବ, ଦେଖ, ଏଫ୍ ସମାନ ଏମ୍ ଏ, ତ ଏଟା ଗୁଣ ନେଇକି ଅଛି ଏମ୍ ସହିତ, ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଏଫ୍ ବାଇ ଏ ସମାନ ହେଉଛି ଏମ୍, ବା ଏମ୍ ସମାନ କ'ଣ ହେଲା? ଏଫ୍ ବାଇ ଏ। ତ ଆମକୁ ଯେହେତୁ ବସ୍ତୁଟିର ବସ୍ତୁତ୍ୱ ମାଗିଛି, ତ ଆମେ ଲେଖିଦେବା, ଅତଏବ ବସ୍ତୁଟିର ବସ୍ତୁତ୍ୱ ଏମ୍ ସମାନ କ'ଣ ନା ଏଫ୍ ବାଇ ଏ। ଏଫ୍ଟା କେତେ ଦିଆହେଇଛି ନା ବଳ ଦିଆହେଇଥିଲା 72 ନ୍ୟୁଟନ। ତ 72 ନ୍ୟୁଟନ ବାଇ ଏଟା କେତେ ଦିଆହେଇଥିଲା? ଏଟା ଦିଆହେଇଥିଲା ଆମର ଆସିଛି କ'ଣ ନା 24 centimetre per second square ଥିଲା, ଏଟାକୁ ମିଟର ପ୍ରକାଶ କରିଥିଲେ, 0.24 metre per second square ଆସିଥିଲା ଆମ ତ୍ୱରଣ। ଲେଖା 0.24 metre per second square। କି ପାଇଁ ନା ମିଟର କଲି? ମୁଁ ଜାଣିଛି ନ୍ୟୁଟନ, 1 ନ୍ୟୁଟନ ସମାନ କେତେ ନା 1 ହେଲା, 1 kg into 1 metre per second square। ତୁମକୁ ମିଟର ପ୍ରକାଶ କଲି, ବୁଝି ହେଉଛି କି ନାହିଁ? ତ ଦେଖ, 72 newton by 0.24 metre per second square। ଦେଖ, ନ୍ୟୁଟନଟାକୁ ଭାଙ୍ଗିଦେବି ଗଲେ କ'ଣ ହେବ ନା 72 ନ୍ୟୁଟନ ଭାଙ୍ଗିଦେଲେ କ'ଣ ହେବ? 1 kg into 1 metre per second square, kg into metre per second square by 0.24ଟାକୁ ମୁଁ 24/100 metre per second square ନିର୍ଣ୍ଣୟ କରିପାରିବି। ତ ଦେଖ, metre per second square, metre per second square cancel ହେଇଯିବ, ହେଲା। ତ ଦେଖ, ଆମର ରହିଲା କ'ଣ ତେବେ? 72 kg by 24/100 ହେଲା। ତ ଏଟା 100ଟା କ'ଣ ଅଛି? ଉପରକୁ ପଳେଇବ। ତ 72 kg into 100 by 24, 24ଟାକୁ କାଟିଦେବି କେତେରେ? 72ଟାକୁ 24ରେ କାଟିଦେବି, 72 ହରଣ କେତେ? 24, ବୁଝିଛନ୍ତି? 72ଟାକୁ ଆମେ 24 ଦ୍ୱାରା କାଟିଲେ କେତେ ଆସୁଛି ନା 24 ତିରି କେତେ ଆସୁଛି? 24 9 24 ତିରି 72, 3 ଆସୁଛି। ତ ଆମର କାଟିଦେଲେ 3 ଆସିଲା, 3 କେଜି ଇଣ୍ଟୁ 100, 100, 3 ଇଣ୍ଟୁ 100, ତ କେତେ? 3 ଇଣ୍ଟୁ 100 କେତେ? 300 କେଜି। ବୁଝି ହେଉଛି କି ନାହିଁ? ତ ଆମର ଆସିଲା କେତେ ତେବେ ନା ବସ୍ତୁଟିର ବସ୍ତୁ କେତେ ନା 300 କେଜି ଆସିଲା। ବୁଝିହେଲା କି ନାହିଁ? ଏଇଟା ହେଉଛି ଆନ୍ସର। ଅତଏବ ଲେଖିଦେବ, ବସ୍ତୁର ବସ୍ତୁତ୍ୱ ହେଉଛି 300 କେଜି, ହେଉଛି ଆନ୍ସର। ଦେଖ, 12 ନମ୍ବର, ଆଉ ଗୋଟେ ନମ୍ବର ଅଛି। ଦେଖ, 12 ନମ୍ବର ସେଟା ନା 10 ଗ୍ରାମର ଏକ ବସ୍ତୁ ନା ସମ ପରିବେଗରେ ତଳକୁ ଖସିଲେ ବସ୍ତୁଟି ଉପରେ ମୋଟ କେତେ ବଳ କାର୍ଯ୍ୟକାରୀ ହେବ? ବୁଝିହେଲା କି ନାହିଁ? ତ ଦେଖ, ଏସବୁ ଯେ କ୍ୱେଶ୍ଚନ ଗୁଡ଼ାକ ସବୁ ତୁମର ଏକ୍ସଟ୍ରା କ୍ୱେଶ୍ଚନ ଗୁଡ଼ାକ ହେଲା, ଏକ୍ସଟ୍ରା ଗାଣିତିକ କ୍ୱେଶ୍ଚନ ଗୁଡ଼ାକ, ଏଗୁଡ଼ାକ ସବୁ ପରୀକ୍ଷାରେ ଆସିବ, ତେଣୁ ଭବିଷ୍ୟତ ପାଇଁ ଦରକାର ହେବ, ହେଲା। ତେଣୁ ମୁଁ କରିଦେଇଛି। ଠିକ ଅଛି, 10 ଗ୍ରାମର ଏକ ବସ୍ତୁ ସମ ପରିବେଗରେ ତଳକୁ ଖସିଲେ ବସ୍ତୁଟି ଉପରେ ମୋଟ କେତେ ବଳ କାର୍ଯ୍ୟକାରୀ ହେବ କହିଛି। ଦେଖ, 10 ଗ୍ରାମର ଏକ ବସ୍ତୁ ସମ ପରିବେଗରେ ତଳକୁ ଖସୁଛି, ତ ତାର ଉପରେ କେତେ ବଳ କାର୍ଯ୍ୟକାରୀ ହେଉଛି କହିଛି। କ'ଣ ଦିଆହେଇଛି ଦେଖ, ଏଠାରେ ବସ୍ତୁର ବସ୍ତୁ ତ ଏମ୍ ଦିଆଯାଇଛି କେତେ? 10 ଗ୍ରାମ କି ନାହିଁ? ତ ଯଦି ବସ୍ତୁଟି ସମ ପରିବେଗରେ ଗତି କରୁଥିବାରୁ ବେଗ ଏ ସମାନ କେତେ ହେବ? ତ୍ୱରଣ ଏ ସମାନ ହେବ 0। ଅତଏବ ବଳ ଏଫ୍ ସମାନ କେତେ ହେବ? ଆମେ ଜାଣିଛେ ବଳର ଫର୍ମୁଲା କ'ଣ? ପ୍ରଯୁକ୍ତ ବଳ ଏଫ୍ ସମାନ ହେଉଛି ଏମ୍ ଏ। ଏମ୍ଟା କେତେ? ଏମ୍ ହେଉଛି 10 ଗ୍ରାମ। ତ ଏମ୍ ହେଉଛି 10 ଗ୍ରାମ ଇଣ୍ଟୁ ଏଟା କେତେ? ଏଟା ହେଉଛି 0। ତ 10 ଗ୍ରାମ ଇଣ୍ଟୁ 0 ମାନେ କେତେ ହେବ? 0। ମାନେ ବଳଟା କେତେ ହେବ? 0 ହେବ। କି ପାଇଁ ନା ବସ୍ତୁଟି ସମ ପରିବେଗରେ ଗତି କରେ, ତ୍ୱରଣ କେତେ? ତ୍ୱରଣଟା ଯେହେତୁ 0 ହେବ, ବସ୍ତୁଟି ସମ ପରିବେଗରେ ଗତି କରୁଛି, ଅର୍ଥାତ୍ କ'ଣ ସେ ସମାନ ବେଗରେ ଆସୁଛି କି ନାହିଁ? ଯଦି ସମାନ ବେଗରେ ଆସୁଥିବ, ତାମାନେ ସେ ତ୍ୱରଣଟା କେତେ ହେବ? 0 ହେଇଯିବ। ତ ଆମେ ଜାଣିଛେ ବଳ ଏଫ୍ ସମାନ ଏମ୍ ଏ। ତ ଏମ୍ଟା ହେଉଛି 10 ଗ୍ରାମ ଇଣ୍ଟୁ 0, ଏଟା କେତେ ତ୍ୱରଣ? 0। ତାମାନେ 0 ଆସିଲା। ତାମାନେ ବର୍ତ୍ତମାନ ଲେଖିଦେବ, ବସ୍ତୁଟି ଉପରେ କୌଣସି ବଳ କାର୍ଯ୍ୟ କରିବ ନାହିଁ। କି ପାଇଁ ନା ସେ ସମ ପରିବେଗରେ ଗତି କରି ତଳକୁ ଖସୁଛି। ବୁଝି ହେଉଛି କି ନାହିଁ? ଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ କ୍ୱେଶ୍ଚନ ଅଛି, ସ୍ଥିର ଥିବା ଏକ ବସ୍ତୁର ବସ୍ତୁତ୍ୱ 300 ଗ୍ରାମ। ଏହି ବସ୍ତୁକୁ 4 ମିଟର ଲମ୍ବର ଏକ ମସୃଣ ଟେବୁଲ ପୃଷ୍ଠରେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଲମ୍ବ ଭାବରେ ନେବାର 4 ସେକେଣ୍ଡ ପରେ ଉକ୍ତ ବସ୍ତୁର ମାନେ ବସ୍ତୁର ବେଗ କେତେ ହେଲା ନା 2 ମିଟର ପାର ସେକେଣ୍ଡ ହେଲା। ଏଥିପାଇଁ ଆବଶ୍ୟକ ବଳର ପରିମାଣଟା ନିର୍ଣ୍ଣୟ କରତେ କହିଛି, ହେଲା। ମାନେ ଆବଶ୍ୟକ ବଳର ପରିମାଣ ନିର୍ଣ୍ଣୟ କରତେ ମାନେ ସେ ବଳର ପରିମାଣକୁ ମାଗିଛି, ହେଲା। ଏ ମାନେ ଏଫ୍ଟା ମାଗିଛି। ତ ଦେଖ, ଆମକୁ ଦିଆହେଇଛି କ'ଣ ନା ସ୍ଥିର ଥିବା ଏକ ବସ୍ତୁର ବସ୍ତୁ ଦିଆହେଇଛି, ମାନେ ଏମ୍ ଦିଆହେଇଛି। ବସ୍ତୁର ବସ୍ତୁ ଏମ୍ ହେଉଛି କେତେ? 300 ଗ୍ରାମ ଦିଆହେଇଛି। ତାପରେ ଏଇ ବସ୍ତୁକୁ 4 ମିଟର ଲମ୍ବର କ'ଣ କହିଛି ନା 4 ମିଟର ଲମ୍ବର ଏକ ମସୃଣ ଟେବୁଲ ଉପରେ ଗୋଟିଏ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ ଆମକୁ ନେବାର ଅଛି। ଗୋଟିଏ ପ୍ରାନ୍ତରୁ ଅନ୍ୟ ଏକ ମସୃଣ, ମାନେ 4 ମିଟର ଲମ୍ବର ଏକ ମସୃଣ ଟେବୁଲ ପୃଷ୍ଠରେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ନେବାରେ 4 ସେକେଣ୍ଡ ସମୟ ଦିଆଯାଇଛି। କେତେ ନା 4 ସେକେଣ୍ଡ। ତ ଆଉ ବସ୍ତୁର ବେଗ କେତେ ଥିଲା ନା 2 ମିଟର ପାର ସେକେଣ୍ଡ ହେଲା। ତ ଆମେ ବଳର ପରିମାଣଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଏଟା ଦତ୍ତ କି ଦିଆଯାଇଛି ଏଠାରେ ଲେଖିବ, ବସ୍ତୁର ବସ୍ତୁ ତ ଏମ୍ ହେଉଛି କେତେ? 300 ଗ୍ରାମ, ମାନେ 0.3 କେଜି।
ହେଲା, 1000 ଗ୍ରାମରେ 1 କେଜି, ତାମାନେ 300 ଗ୍ରାମଟା କେତେ ହେବ? 0.3 କେଜି ହେବ କି ନାହିଁ? ତ ପ୍ରାରମ୍ଭିକ ପରିବେଗ ୟୁଟା କେତେ ହେବ? ଦେଖ, ଯେତେବେଳେ ବସ୍ତୁଟାକୁ ନିଆ ହେଉଛି, ତେଣୁ ବସ୍ତୁଟା ତାର ନେବା ଆଗରୁ ତା ପ୍ରାରମ୍ଭିକ ପରିବେଗ କେତେ ଅଛି? ଜିରୋ ଅଛି। କି ପାଇଁ ନା ବସ୍ତୁଟା କ'ଣ ଅଛି? ସେ ସ୍ଥିର ଭାବରେ ଅଛି। ତେଣୁ ସ୍ଥିର ଭାବରେ ଥିଲା ତାର ପ୍ରାରମ୍ଭିକ ପରିବେଗ ୟୁଟା କେତେ ହେବ? ଜିରୋ ହେବ। ଅନ୍ତିମ ପରିବେଗ କେତେ ଆସିଲା? ଉକ୍ତ ବସ୍ତୁର ବେଗ ହେଉଛି କେତେ? 2 ମିଟର ପାର ସେକେଣ୍ଡ ଆସିଲା। ତେଣୁ ସେ ଅନ୍ତିମ ପରିବେଗ ଭି ସମାନ ହେଉଛି 2 ମିଟର ପାର ସେକେଣ୍ଡ। ତ ସମୟ କେତେ କହିଛି ନା 4 ସେକେଣ୍ଡ ପରେ କହିଛି। ତାମାନେ ସମୟ ଟି ହେଉଛି କ'ଣ ନା 4 ସେକେଣ୍ଡ। ତ ଅତଏବ ତ୍ୱରଣ ଏ ସମାନ କେତେ ହେବ? ଆମେ ତ୍ୱରଣ ବାହାର କରିବା। ଏଟା କେତେ ହେବ? କି ପାଇଁ ଆମେ ଜାଣିଛେ ଯେ ବଳ ଯେହେତୁ ମାଗିଛି, ଏଫ ସମାନ କ'ଣ? M A. ତ ଆମ ଦେଖ, ଏମ୍ ଅଛି, ଏ ଅଛି କି? ଏ ନାହିଁ। ତ ଏଟା ଆମେ ନିର୍ଣ୍ଣୟ କରିବା ହେଲେ ଆମର ଆସିଯିବ, ଆମେ ବଳ ବାହାର କରିପାରିବା କି ନାହିଁ? ତ ଅତଏବ ତ୍ୱରଣ ଏ ସମାନ V minus U by T। ଭିଟା କେତେ ଦେଖ, ଭିଟା ହେଉଛି 2 ମିଟର ପାର ସେକେଣ୍ଡ ଅଛି। ୟୁଟା କେତେ ଦେଖ, ୟୁଟା ହେଉଛି ଜିରୋ। କି ପାଇଁ ନା ବସ୍ତୁଟା ତ ଟାଣିବା ଆଗରୁ, ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯେତେବେଳେ ନେବାର ଆଗରୁ ସେ କ'ଣ ଥିଲା? ବସ୍ତୁଟା ସ୍ଥିର ଭାବରେ ଥିଲା କି ନାହିଁ? ସ୍ଥିର ଭାବରେ ଥିଲା। ତାମାନେ ସେଟା ପ୍ରାରମ୍ଭିକ ପରିବେଗ କ'ଣ ଥିଲା? ଜିରୋ ଥିଲା। ତାହେଲେ ତ୍ୱରଣ ଏ ସମାନ V minus U by T। ତ ଭିଟା ହେଉଛି କେତେ? 2 meter per second minus Utah କେତେ ନା ଜିରୋ ବାଇ ସେକେଣ୍ଡ କେତେ, ସମୟ କେତେ ନା 4 ସେକେଣ୍ଡ। ତ 2 meter per second minus 0 by 4 second କେତେ ହେବ? 2 meter per second 0 କଲେ 2 meter per second by 4 second। ତ 2ରେ କାଟିଦେବ, କେତେ ହେଲା? 2 second, meter per second by 2 second। ତ ଦେଖ କେତେ ହେବ ନା 1 ବାଇ 2, ଏଟା 1 ଅଛି, ତାମାନେ 1 ବାଇ 2 ହେଲା into meter per second square ହେବ କି ନାହିଁ? 1 ବାଇ 2ଟାକୁ ଶୂନ୍ୟ କଲେ କ'ଣ 0.5 ହେବ, 0.5 meter per second square ହେଲା। ତ ଆମ ତ୍ୱରଣ ବାହାରିଗଲା କ'ଣ ନା 0.5 meter per second square ଆସିଗଲା। ତ ପ୍ରଯୁକ୍ତ ବଳ ଏଫ୍ ସମାନ କେମିତି ବାହାରିବ ନା ଏମ୍ ଏ। ଆମେ ଜାଣିଛେ ବଳ ଏଫ୍ ସମାନ କ'ଣ? M A। ତ ଦେଖ, ଏମ୍ଟା ହେଉଛି ବସ୍ତୁ, ତ ଏ ହେଉଛି ତ୍ୱରଣ। ଏମ୍ଟା କେତେ ଆସିଛି ଦେଖ, କ୍ୱେଶ୍ଚନ ଦିଆଯାଇଛି, ଆମେ ବାହାର କରିଛେ ନା 0.3 କେଜି। ବସ୍ତୁର ବସ୍ତୁ, ତ ଏମ୍ଟା କେତେ? 0.3 କେଜି। ତ ଏମ୍ ଜାଗାରେ ଆମେ ଲେଖିଦେବା 0.3 କେଜି ଇଣ୍ଟୁ ଏଟା ଲେଖିଦେବା କେତେ ବାହାରିଛି? 0.5 meter per second square, 0.5 meter per second square, 0.3 into 0.5, ତ କେତେ ହେବ? 0.15 kg into meter per second square। ତ kg into meter per second ସ୍କୋୟାରଟା ନ୍ୟୁଟନ ହୁଏ, ଆମେ ଜାଣିଛେ। 0.15 ନ୍ୟୁଟନ ଲେଖିଦେବ। ତ ଲେଖିଦେବ ଆବଶ୍ୟକ ବଳର ପରିମାଣ 0.15 ନ୍ୟୁଟନ ହେଉଛି ଆନ୍ସର। ଦେଖ, ଆଉ ଗୋଟେ କ୍ୱେଶ୍ଚନ ଅଛି, 200 ଗ୍ରାମ ବସ୍ତୁତର ଏକ କ୍ରିକେଟ ବଲ୍ 0.8 meter per second ପରିବେଗରେ ଗତି କରୁଥିଲା। ହେଲା, 200 ଗ୍ରାମ ସେ ବସ୍ତୁର କ୍ରିକେଟ ବଲଟା କ'ଣ କରିଛି ନା 0.8 ମିଟର ପାର ସେକେଣ୍ଡ ପରିବେଗରେ ଗତି କରୁଥିଲା। ଗୋଟିଏ ଖେଳାଳି ଏହାକୁ 5 ସେକେଣ୍ଡରେ ସ୍ଥିର ଅବସ୍ଥାକୁ ଆଣିଲେ। ଖେଳାଳି କେତେ ପ୍ରତିରୋଧ ବଳ ପ୍ରୟୋଗ କରିବାରୁ ସେ ନା 5 ସେକେଣ୍ଡରେ ସ୍ଥିର ଅବସ୍ଥାକୁ ଆଣିପାରିଲେ? ଏଇଟା ହେଉଛି କ୍ୱେଶ୍ଚେନ୍। ହେଲା, ତା ବଳ ପ୍ରୟୋଗ ପୁଣି ଏଫ୍ଟା ବାହାରିବଟା କି ପାଇଁ ନା ଦେଖ, ଏଟା ଗତି ତାର ବିପରୀତ ଦିଗରେ କଲା, ଏଠି ବି ମାଇନାସ୍ ବାହାରିବ। କି ପାଇଁ ନା ଗତି କରି ତାର ବଳଟା କ'ଣ ଆମର କ'ଣ ଆସିଛି? 5 ସେକେଣ୍ଡ ସ୍ଥିର ଅବସ୍ଥାକୁ ଆଣିଲେ ତାର ଖେଳାଳି କେତେ ପ୍ରତିରୋଧ ବଳ ପ୍ରୟୋଗ କରିଛି, ମାନେ ସେ ଅଟକାଇବା ପାଇଁ କେତେ ବଳ ସେ ମାନେ କରିଛି। 5 ସେକେଣ୍ଡ ସ୍ଥିର ଅବସ୍ଥାକୁ ଆଣିବା ପାଇଁ କେତେ ପ୍ରତିରୋଧ ବଳ ପ୍ରୟୋଗ କରିଛି। ତ ଦେଖ, ଏଠାରେ ଦତ୍ତ ଅଛି ଯେ ବସ୍ତୁର ବସ୍ତୁତ୍ୱ ଏମ୍ ସମାନ କେତେ? ଦେଖ, ଏଟା ବସ୍ତୁର ବସ୍ତୁ ମାନେ ଏଟା ବଲର ବସ୍ତୁତ୍ୱ ହେଲା। ବସ୍ତୁ କି କ୍ରିକେଟ ବଲ୍ ବା କ୍ରିକେଟ ବଲର ବସ୍ତୁ ବା ବସ୍ତୁର ବସ୍ତୁତ୍ୱ ଏମ୍ ସମାନ କେତେ ନା 200 ଗ୍ରାମ, ମାନେ 0.2 କେଜି ହେଉଛି ତାର ବଲର ବସ୍ତୁତ୍ୱ। ପ୍ରାରମ୍ଭିକ ପରିବେଗ ୟୁଟା କେତେ ନା 0.8 meter per second ପରିବେଗରେ ସେ ଗତି କରୁଥିଲା। ତାମାନେ ପ୍ରାରମ୍ଭିକ ପରିବେଗ ୟୁ ସମାନ ହେଉଛି କ'ଣ? 0.8 meter per second। ଦେଖ, ଅନ୍ତିମ ପରିବେଗଟା ଭି ସମାନ ଜିରୋ କ'ଣ ପାଇଁ ହେଲା? ଯେତେବେଳେ ବଲଟାକୁ ଧରିଲା ସେ ଖେଳାଳି ଜଣକୁ, ସେ ସ୍ଥିର ଅବସ୍ଥାକୁ ଆଣିଗଲା କି ନାହିଁ? ତାମାନେ ତାର ଅନ୍ତିମ ପରିବେଗ କେତେ ହେଇଗଲା? ଜିରୋ ହେଇଗଲା। ତ ଅନ୍ତିମ ପରିବେଗ ଭି ସମାନ ଜିରୋ। ତ ସମୟ କେତେ ସମୟ ଭିତରେ ସ୍ଥିର ଅବସ୍ଥାକୁ ନେଇ ଆସିଲା ନା 5 ସେକେଣ୍ଡ। ଯେହେତୁ ବଲଟାକୁ ସ୍ଥିର ଅବସ୍ଥାକୁ ନେଇ ଆସିଗଲା, ତେଣୁ ତାର ଅନ୍ତିମ ପରିବେଗ ଭି ସମାନ ଜିରୋ ହେଲା। କେତେ ସମୟ ଭିତରେ ନେଇ ଆସିଲା ନା ସମୟ ଟି ସମାନ ହେଉଛି 5 ସେକେଣ୍ଡ। ତ ଆମେ ପ୍ରତିରୋଧ ବଳର ପରିମାଣ ଏଫ୍ ବାହାର କରିବା। ଏଫ୍ ହେଉଛି, ବୁଝିହେଲା କି ନାହିଁ? ଯେହେତୁ ସେ ବଲଟା ତଳକୁ ଆସୁଥିଲା, ମାନେ ସେ କ'ଣ ବଳର ବିପରୀତ ଦିଗରେ କାର୍ଯ୍ୟ କଲା। ସେ ବଲଟା ଯେତେବେଳେ ଗତି କରି ଆସୁଥିଲା, ତେଣୁ ବିପରୀତ ଦିଗରେ କାର୍ଯ୍ୟ କରି ଆସୁଥିଲା। ତେଣୁ ଏଠି କ'ଣ ହେବ ନା ପ୍ରତିରୋଧ ବଳଟା, ପ୍ରତିରୋଧ ବଳ ମାନେ ବଳଟା ବିପରୀତ ଦିଗରେ, ପ୍ରତିରୋଧ ବଳ ମାନେ କ'ଣ? ସେ ବଳଟା ଗତି କରୁଥିଲା ଯେ ସେ ତାକୁ ଧରି ଅଟକେଇଛି, ବୁଝିହେଉଛି କି ନାହିଁ? ଅଟକିବା ଫଳରେ ତାର କ'ଣ ଅଛି, ସେ ବଲର ଗତି କରୁଥିବା ବିପରୀତ ଦିଗରେ କାର୍ଯ୍ୟ କଲା, ତେଣୁ ଏଟା ମାଇନାସ୍ ବାହାରିବ। ବୁଝିହେଉଛି କି ନାହିଁ? ତାର ବଳଟା କେତେ ମାଇନାସ୍ ବାହାରିବ। ତ ଦେଖ, ଆମେ ଜାଣିଛେ ଏଫ୍ ସମାନ କ'ଣ? M A। ତ ଏମ୍ଟା ହେଉଛି ବସ୍ତୁ, ତ ଏ ହେଉଛି ତ୍ୱରଣ। ତ ଦେଖ, ଏଫ୍ ସମାନ ଏମ୍ ଇଣ୍ଟୁ ହେଲା, ଏ ଜାଗାରେ ଆମେ ଲେଖିବା ତ୍ୱରଣ ଏ ସମାନ ଆମେ ଜାଣିଛେ କ'ଣ? V minus U by T। ତ M into V minus U by T। ତ ଏମ୍ଟା କେତେ ବାହାରିଛି? ବଲଟା 200 ଗ୍ରାମ ମାନେ କେତେ କେଜି? 0.2 କେଜି ହେଲା। ତ ଦେଖ, ଭିଟା କେତେ? ଭିଟା ହେଉଛି ଜିରୋ, କାରଣ ସେ ବଲଟାକୁ ସ୍ଥିର ଅବସ୍ଥାକୁ ନେଇ ଆସିଛି, ଜିରୋ ମାଇନାସ୍ ପ୍ରାରମ୍ଭିକ ପରିବେଗ ୟୁଟା କେତେ ଥିଲା? 0.8 meter per second by ସମୟ କେତେ ଥିଲା ନା 5 ସେକେଣ୍ଡ ମଧ୍ୟରେ ନେଇ ଆସିଥିଲା ସ୍ଥିର ଅବସ୍ଥାକୁ, 5 ସେକେଣ୍ଡ। ତ 0.2 କେଜି ଇଣ୍ଟୁ ଜିରୋରୁ ଯଦି zero point minus 0.8 meter per second ହେବ କ'ଣ? Minus 0.8 meter per second by 5 second ହେବ କି ନାହିଁ? ତ ଦେଖ, ଆମେ 0.2 କେଜିଟାକୁ ଆମେ ଦେଖ, ଏଟା ମାଇନାସ୍ ଅଛି, ହଁ କି ନାହିଁ? ମାଇନାସ୍ ଅଛି।
ତ ଏ ମାସଟାକୁ ପ୍ରଥମକୁ ନେଇ ଆସିଲେ କ'ଣ ହେବ? 0.2ଟାକୁ ଆମେ ଭଗ୍ନାଂଶରେ ପରିପ୍ରକାଶ କରିବା, ତ କ'ଣ ହେବ? 2/10 ହେବ କେଜି ଇଣ୍ଟୁ ଦେଖ 0.8ଟାକୁ ଆମେ 8/10 ଲେଖିପାରିବା। 0.8 ମାନେ କେତେ? 8/10। ବୁଝିହେଲା କି ନାହିଁ? ତ ମିଟର ପାର ସେକେଣ୍ଡ ଅଛି, 8 meter per second by 5 second into କେତେ ହେବ? 0.8 10 ଥିଲା, ତ 10 ହେଲା, 0.8 8/10 ହେଲା। ତାପରେ ଦେଖ 2ରେ କାଟିଦେବ, କେତେ ହେଲା? 5। ତ କେତେ ହେଲା? 1.5 kg ଆସିଲା ଏଠି। ତାପରେ ଦେଖ ଏଟା ପୁଣି ଦେଖ ଏଟା କାଟିଦେବା, 2ରେ କାଟିଦେବା, 2 ଚକା 8, 2 ପଞ୍ଚା 10, କେତେ ହେଲା ନା 4 meter per second by 5 ପଞ୍ଚା କେତେ? 25 ଏସ୍। ବୁଝି ହେଉଛି କି ନାହିଁ? 25 ଏସ୍। ତ ଦେଖ 4, 4 into minus 1 minus 4, ତ 5, ଏଟା ଆସିଲା କ'ଣ ନା 5 25, ପୁଣି 5 ଗୁଣନ କର, 5 into 5 into 5 କେତେ? 125 ହେଲା। Minus 4 by 125 kg into meter per second। ଦେଖ ସେକେଣ୍ଡ ଅଛି, ମିଟର ବାଇ ସେକେଣ୍ଡ ବା meter per second, meter by second into second କ'ଣ ନା ସେକେଣ୍ଡ ସ୍କୋୟାର। ତ minus 4 by 125 kg into meter per second square। ତ ଏଟାକୁ କଲେ କ'ଣ ହେବ? ମାଇନସ୍ 4 ବାଇ 125 କେତେ ନା 0.032। ଏଟାକୁ କଲେ କ'ଣ ହେବ? ଦଶମିକରେ ପରିପ୍ରକାଶ କଲେ 4 ବାଇ 125ଟା କେତେ ହେବ? 0.032। ତ ଯେହେତୁ ମାଇନସ୍ ଅଛି, minus 0.032 kg into meter per second square। ଦେଖ kg into meter per second square, newton ଆମେ ଜାଣିଛେ, ତ ମାଇନସ୍ 0.032 ନ୍ୟୁଟନ। ବୁଝିହେଲା କି ନାହିଁ? ତ ଲେଖିଦେବ ତ ତାମାନେ କ'ଣ ଯେ ପ୍ରତିରୋଧ କଲା, ପ୍ରତିରୋଧ କେତେ? ଯେହେତୁ ପ୍ରତିରୋଧ କଲା ତେଣୁ ସେ ମାଇନସ୍ ଆସିଲା। ବିରୋଧାତ୍ମକ ରାଶିଟା କ'ଣ ସୂଚାଉଛି? ଯେହେତୁ ବଲଟା ଗତି କରୁଛି, ତା ବିପରୀତ ଦିଗରେ ଦେଖ ଅଟକିଲା ମାନେ କ'ଣ ତାର ଗତିଟାକୁ, ତାର ଗତିଟାକୁ ପ୍ରତିରୋଧ କରାହେଇଛି, ତେଣୁ ସିଏ ମାଇନସ୍ ଆସିଲା। ବୁଝିହେଲା କି ନାହିଁ? ଅତଏବ ଲେଖିଦେବ ଖେଳାଳି ଜଣକ 0.032 ନ୍ୟୁଟନ ପ୍ରତିରୋଧ ବଳ ପ୍ରୟୋଗ କଲେ। ଇଏ ହେଉଛି ଆନ୍ସର। ଦେଖ ଆଉ ଗୋଟେ କ୍ୱେଶ୍ଚନ ଅଛି, 20 କେଜିର ଏକ ବସ୍ତୁ ଉପରେ 100 ନ୍ୟୁଟନର ଏକ ବଳ କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କଲେ ତାହାର ପରିବେଗ 100 ମିଟର ପାର ସେକେଣ୍ଡ ହେବ? ହେଲା, ଦେଖ ସମାଧାନ କେମିତି କରିବ ନା ଦିଆହେଇଛି କ'ଣ? ଦେଖ ଆମକୁ ଦିଆହେଇଛି ଯେ 20 କେଜି ବସ୍ତୁ ଉପରେ 100 ନ୍ୟୁଟନ ବଳ ଏଫ୍ ଦିଆହେଇଛି, 100 ନ୍ୟୁଟନ ବସ୍ତୁ ଦିଆହେଇଛି କେତେ ନା 20 କେଜି ଦିଆହେଇଛି। ତ କେତେ ସମୟ ପର୍ଯ୍ୟନ୍ତ ମାନେ ବଳଟା କାର୍ଯ୍ୟ କଲେ କେତେ, ଏଇ ବଳ କେତେ ସମୟ ମାନେ ଟାଇମ୍ ମାଗିଛି, ସମୟଟା ହେଲା, କାର୍ଯ୍ୟ କଲେ ତାର ପରିବେଗ 100 ମିଟର ପାର ସେକେଣ୍ଡ ହେବ। ତାମାନେ ଅନ୍ତିମ ପରିବେଗ ଦେଇଛି 100 ମିଟର ପାର ସେକେଣ୍ଡ। ତ ପ୍ରାରମ୍ଭିକ ପରିବେଗ ଦେଖ, ଏକ ବସ୍ତୁ ଉପରେ 100 ନ୍ୟୁଟନ ବଳ, ତ ପ୍ରାରମ୍ଭିକ ପରିବେଗଟା କେତେ? ଜିରୋ ଅଛି କି ନାହିଁ? ତ ବସ୍ତୁର ବସ୍ତୁ ତ ଦିଆହେଇଛି କେତେ? ଏମ୍ ଦିଆହେଇଛି 20 କେଜି। ତ ଦେଖ ଲେଖିଦେବ ଏଠାରେ ବଳ ଆମକୁ ଦିଆହେଇଛି କ'ଣ? ଏଫ୍ ସମାନ ବଳ, ଏଫ୍ ସମାନ 100 ନ୍ୟୁଟନ, ବସ୍ତୁର ବସ୍ତୁ ଏମ୍ ଦିଆହେଇଛି କେତେ ନା 20 କେଜି। ପ୍ରାରମ୍ଭିକ ପରିବେଗ ଦିଆହେଇଛି କି? ତେଣୁ ଜିରୋ ଅଛି, ୟୁଟା କେତେ ଅଛି? ଜିରୋ ଅଛି। ବସ୍ତୁଟା ସ୍ଥିର ଅବସ୍ଥାରେ ଅଛି, ପ୍ରାରମ୍ଭିକ ପରିବେଗ ସମାନ ଜିରୋ। ଅନ୍ତିମ ପରିବେଗ, ତାର ପରିବେଗ କେତେ ଅଛି ନା 100 ମିଟର ପାର ସେକେଣ୍ଡ ଅଛି। ତାମାନେ ଅନ୍ତିମ ପରିବେଗ ଭି ସମାନ କେତେ ନା 100 ମିଟର ପାର ସେକେଣ୍ଡ। ତ ତ୍ୱରଣ ଦେଖ, ଆମେ ତ୍ୱରଣ କହୁଛି କେତେ, ଏଇ ବଳ କେତେ ସମୟ ପର୍ଯ୍ୟନ୍ତ, ତାମାନେ କ'ଣ ଏଟା ତ୍ୱରଣ ଏଟା କେତେ, ଏଟା ଆମକୁ ଦିଆହେଇଛି କି? ଦିଆହେଇନି। ତ୍ୱରଣ ଏ ସମାନ କେତେ କହିଛି। ତ ଦେଖ ଏଟା ମାଗିଛି, ତ ସମୟ ଟି, ସମୟ ବି ଦିଆହେଇନି, ସମୟ କେତେ ସମୟ କହିଛି, ତ ସମୟ ବି ଆମେ ଜାଣିନେ। ତ ଦେଖ ଆମେ ଜାଣିଛେ କିନ୍ତୁ ଏଫ୍ ସମାନ ଏମ୍, ଗୋଟେ ପ୍ରଯୁକ୍ତ ବଳ ଏଫ୍ ସମାନ କ'ଣ ଏମ୍ ଇଣ୍ଟୁ ଏମ୍ ଜାଣିଛେ। ତ୍ୱରଣ ଏଟା କେମିତି ବାହାରିବ? ତେବେ ଦେଖ ଯଦି ଏଫ୍ ସମାନ ଏମ୍ ଏ, ତ ଏଟା କେତେ ବାହାରିବ? ଦେଖ ତାମାନେ ଏଫ୍ ବାଇ ଏମ୍ ହେଲେ କ'ଣ ହବ? ଏ ହେବ କି ନାହିଁ? ଏଫ୍ ବାଇ ଏମ୍ ସମାନ ଏ, ତ ଏ ସମାନ କେତେ ହେଲା? ଏ ସମାନ ଏଫ୍ ବାଇ ଏମ୍। ତ ଆମେ ବଳ ଦିଆଯାଇଛି କେତେ ନା 100 ନ୍ୟୁଟନ, ତ୍ୱରଣ ତ ଏ ଲେଖିଦେବ। ତ ତ୍ୱରଣ ଏ ସମାନ ଏଫ୍ ବାଇ ଏମ୍। ତ ଏଫ୍ଟା କେତେ ଦିଆଯାଇଛି ବଳଟା ନା 100 ନ୍ୟୁଟନ ବାଇ ଏମ୍ଟା କେତେ ଦିଆଯାଇଛି ନା 20 କେଜି। ତ 100 newton by 20 kg। ତ 100 ନ୍ୟୁଟନଟାକୁ ଭାଙ୍ଗିଦେବା ନା ନ୍ୟୁଟନ ଭାଙ୍ଗିଲେ କ'ଣ ହେବ? KG into meter per second square ହେବ। ତ 100 କେଜି ନ୍ୟୁଟନ ଭାଙ୍ଗିଦେଲେ କ'ଣ KG into meter per second square by 20 kg। KG KG cancel ହେଇଗଲା। 20ରେ 100ଟାକୁ 20ରେ ଭାଗ କଲେ କେତେ ହେବ? ଭାଗ କଲେ 100ଟାକୁ କେତେ ହେଲା? 20ରେ 20 ଗୁଣନ 5 ହେଉଛି 100 ହେଲା। 100କୁ 20 ଭାଗ କଲେ କେତେ ହେଉଛି? 5 ଆସିଲା। ତ 5 କେଜି, କେଜି କେଜି ତ କ୍ୟାନସେଲ ହେଇଯାଇଛି ନା, ସେଟା ରହିଲା କ'ଣ? 5 ରହିଛି। ଏଟା ମିଟର ପାର ସେକେଣ୍ଡ ସ୍କୋୟାର, ତ 5 ମିଟର ପାର ସେକେଣ୍ଡ ସ୍କୋୟାର ରହିଲା। ବୁଝିହେଉଛି ନା? କେଜି କେଜି କ୍ୟାନସେଲ ହେଲା, 20ରୁ 100 କାଟିଦେଲେ 5 ଆସିଲା। 5 into meter per second square, 5 meter per second square। ଏଟା ଆମର ଆସିଗଲା କ'ଣ? ତ୍ୱରଣ ଆସିଗଲା ଏଟା। ତ ଦେଖ ଆମେ ସମୟ ବାହାର କରିବା, ସମୟ ଟିଟା କେମିତି ବାହାରିବ? ଦେଖ ଆମେ ଜାଣିଛେ ତ୍ୱରଣ ଏ ସମାନ V minus U by T, ଜାଣିଛେ କି ନାହିଁ? ଯଦି ଟିଟା ପଟକୁ ପଳେଇ ଆସିବ, ଏଟାଟେ ପଳେଇ ଆସିବ, ଟି ସମାନ କେତେ ହେବ? V minus U by A ଆସିବ କି ନାହିଁ? ଏଠିଟା ପଳେଇ ଆସିଲା, ଏଟାଠୁ ପଳେଇ ଆସିଲା, ତ ଟି ସମାନ କେତେ ନା V minus U by A। ଦେଖ ସମୟ ଟି ସମାନ V minus U by A। ଭିଟା କେତେ ଦେଇଥିଲା ନା 100 ମିଟର ପାର ସେକେଣ୍ଡ ଥିଲା। କି ନା 100 ମିଟର ପାର ସେକେଣ୍ଡ ସେ କ'ଣ କହିଥିଲା ନା ବସ୍ତୁଟି ତାର ବସ୍ତୁଟିର ଆମର ପରିବେଗ ଦେଇଥିଲା କି ନା ଅନ୍ତିମ ପରିବେଗ ଦେଇଥିଲା 100 ମିଟର ପାର ସେକେଣ୍ଡ ଦିଆଯାଇଥିଲା। ଭିଟା ଦିଆଯାଇଥିଲା 100 ମିଟର ପାର ସେକେଣ୍ଡ, ୟୁଟା ପ୍ରାରମ୍ଭିକ ପରିବେଗ କେତେ ଥିଲା? ଜିରୋ ଥିଲା। ତ 100 meter per second minus zero by ଏଟା କେତେ ନା 5 meter per second square। ଏଟା ଆମର କେତେ ବାହାରିଲା? ତ୍ୱରଣଟା କେତେ ବାହାରିଲା? ଏ ତ୍ୱରଣଟା ଆମର ଆସିଲା, ଏଇଟା ଆସିଲା 5 ମିଟର ପାର ସେକେଣ୍ଡ ସ୍କୋୟାର ଲେଖିଦେବା। ତ 100 meter per second ମାଇନସ୍ ଜିରୋ କେତେ ହେବ? 100 meter per second by 5 meter per second square। ତ ଦେଖ, ଆମେ ଲେଖିବା 100 meter per second into ଏଟାକୁ 5 meter per second square, ତ second square by 5 meter ଲେଖିଦେବା କି ନାହିଁ? ତ ଗୋଟେ ଦୁଇଟା ଏସ୍ ଅଛି, ଗୋଟେ ଅଛି, ତ ଗୋଟେ ଏସ୍ କଟିଯିବ, ମିଟର ମିଟର କ୍ୟାନସେଲ ହେଇଗଲା। 500ଟାକୁ 5ରେ କାଟିଦେଲେ କେତେ ଆସିବ ନା 20 ଆସିଲା, 20 ସେକେଣ୍ଡ। ତାମାନେ 20 ସେକେଣ୍ଡ ହେବ କ'ଣ? 20 ସେକେଣ୍ଡ ସମୟ ମଧ୍ୟରେ ସେ ବସ୍ତୁଟା ସମୟ ମଧ୍ୟ ତାର କ'ଣ ହେଉଛି, ତାର ଅନ୍ତିମ ପରିବେଗ ଆମର ଆସିଲା 100 meter per second square ହେଇଯିବ। ବୁଝି ହେଉଛି କି ନାହିଁ? ତ ଏ ସମୟଟା କେତେ ବାହାରିଲା ନା 20 ସେକେଣ୍ଡ ବାହାରିଲା। ଏ ହେଉଛି ଆନ୍ସର। ତ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଜଣେ ଖେଳାଳି, ହକି ଖେଳାଳି ଆଡ଼କୁ 200 ଗ୍ରାମର ଏକ ହକି ବଲ୍ ହେଲା 15 ମିଟର ପାର ସେକେଣ୍ଡ ପରିବେଗରେ ଗଡ଼ି ଆସିଲା ବେଳେ ଖେଳାଳି ଜଣକ ହକି ବାଡ଼ିରେ ସେହି ବଲ୍କୁ ପ୍ରହାର କରି ତାହାର ଗତିର ଦିଗକୁ ଅଲଟାଇ ଦେଇ ଆସିଥିବା ପଥରେ ପୁଣି ପଠାଇଦେଲେ। ହକି ବଲ୍ରେ ସମ୍ବେଗର କେତେ ପରିବର୍ତ୍ତନ ହେଲା କହିଛି। ହକି ଖେଳାଳି ଜଣକୁ କ'ଣ ନା 200 ଗ୍ରାମର କ'ଣ ଗୋଟେ ହକି ବଲ୍ 15 ମିଟର ପାର ସେକେଣ୍ଡ ପରିବେଗରେ ସିଏ ଆସିଥିଲା। ତ ହକି ବଲ୍ର ବସ୍ତୁ ତ ଦିଆହେଇଛି କେତେ ନା 200 ଗ୍ରାମ, ଏମ୍ ତ ଦିଆହେଇଛି, 15 ମିଟର ପାର ସେକେଣ୍ଡ ପରିବେଗରେ ଆସୁଥିଲା, ତାମାନେ ଗଡ଼ି ଆସୁଥିଲା କେତେ ନା ଅନ୍ତିମ ପରିବେଗ କେତେ ହେବ? 15 ମିଟର ପାର ସେକେଣ୍ଡ ହେବ। ତ ଦେଖ, ହକି ବାଡ଼ିରେ ପୁଣି ସେଇ ବଲ୍କୁ ସେ ପ୍ରହାର କରି ତାର ଗତିର ଦିଗକୁ କ'ଣ ନା ଅଲଟେଇ ଦେଇ ଆସିବା ପଥରେ ପୁଣି ଥରେ ସେ ପଠେଇଦେଲା। ହେଲେ ତାର ସମ୍ବେଗ ମାଗିଛି, ହକି ବଲ୍ର ସମ୍ବେଗ କେତେ? ତ କେମିତି ସମାଧାନ କରିବ? ଦେଖ, ହକି ବଲ୍ର ବସ୍ତୁତ୍ୱ ଏମ୍ ଦିଆହେଇଛି କ'ଣ 200 ଗ୍ରାମ, ଏଟାକୁ କେଜିରେ ପ୍ରକାଶ କରିବା, 1000 ଗ୍ରାମଟା 1 କେଜି, ତ 200 ଗ୍ରାମଟା କେତେ ହେବ? 200 ବାଇ 1000 କେଜି, ତାହେଲେ 0.2 କେଜି ଆସିଲା, କାହିଁକିନା ହକି ବଲ୍ର ବସ୍ତୁ ହେଉଛି 0.2 କେଜି। ତ ଅନ୍ତିମ ପରିବେଗ କେତେ ନା 15 ମିଟର ପାର ସେକେଣ୍ଡ ପରିବେଗରେ ଗଡ଼ି ଆସୁଥିଲା କହୁଛି, ତାହେଲେ ଅନ୍ତିମ ପରିବେଗ ଭି ସମାନ କେତେ ନା 15 ମିଟର ପାର ସେକେଣ୍ଡ ହେବ। ତ ଦେଖ, ପ୍ରହାର ପୂର୍ବରୁ ହକି ବଲ୍ର ସମ୍ବେଗ ସମୟ କେମିତି ଆସିବ ନା ଦେଖ, ବସ୍ତୁତ୍ୱ ଇଣ୍ଟୁ ଅନ୍ତିମ ପରିବେଗ। ତ ହକି ବଲ୍ର ବସ୍ତୁତ୍ୱ କେତେ? ଏମ୍ଟା 0.2 କେଜି, ଭିଟା କେତେ ଅନ୍ତିମ ପରିବେଗ 15 ମିଟର ପାର ସେକେଣ୍ଡ। ତ 0.2 kg into 15 meter per second, ତ ଗୁଣନ କଲେ 0.2 ଇଣ୍ଟୁ 15 କେତେ ହେବ? 3 kg into meter per second କି ନାହିଁ? ତାପରେ ଦେଖ, ଏବଂ ପ୍ରହାର ପରେ ବଲ୍ର ଗତିର ଦିଗ ବିପରୀତ ହୋଇଥିବାରୁ ସମ୍ବେଗ କେତେ ହେବ? ଯେହେତୁ ଦେଖ, ପ୍ରହାର ପରେ ବଲ୍ର କ'ଣ କହିଛି, ପୁଣି ଆସୁଥିଲା ବଲ୍ଟା ହକି ଖେଳାଳି ଜଣକ ପୁଣି ହକି ବାଡ଼ିରେ ସେଇ ବଲ୍କୁ ପୁଣି ପ୍ରହାର କରିଦେଲା। ତା ମାନେ ଦେଖ, ପ୍ରହାର ପରେ ଗତିର ଦିଗ ବିପରୀତ ହେଉଥିବାରୁ ସମ୍ବେଗ କେତେ ହେବ? ଦେଖ, ଆମର ହକିର ବଲ୍ର ସମ୍ବେଗ କେତେ ହେଲା? 3 kg into meter per second ଆସିଥିଲା। ଯେତେବେଳେ ସିଏ ଆସୁଥିଲା ପ୍ରହାର ପରେ ପୁଣି ତାର କ'ଣ ଦିଗ ଚେଞ୍ଜ କରିଦେଲା, ସେ ଗତିରେ ଆସୁଥିଲା, ପୁଣି ତାର ବିପରୀତ ଦିଗରେ ପଠେଇଦେଲା। ମାନେ କେତେ ସ୍ପିଡରେ ପଠେଇଦେଲା ନା -3 kg into meter per second ପରିବେଗରେ ସେ ପଠେଇଦେଲା। ତାମାନେ ତାର ସମ୍ବେଗ ହବ କି? ହକି ପ୍ରହାର ପୂର୍ବରୁ ହକି ବଲ୍ର ସମ୍ବେଗ ଏତିକି ଥିଲା, ପୁଣି ମାରିକି ଘୁରେଇ ଦେଲା କେତେ ନା ଖେଳାଳି ଜଣକ କ'ଣ ହକି ବାଟେ ପୁଣି ସେଇ ବଲ୍କୁ ପ୍ରହାର କରିଦେଲା। ତାମାନେ ତା ସହିତ ସମ୍ବେଗ କେତେ ଆସିଯିବ? ଏବଂ ପ୍ରହାର ପରେ ବଲ୍ର ଗତିର ଦିଗ ବିପରୀତ ହୋଇଥିବାରୁ ସମ୍ବେଗ ହେଲା -3 kg into meter per second ହେଲା। ତ ଲେଖିଦେବ, ଅତଏବ ସମ୍ବେଗର ପରିବର୍ତ୍ତନ କେମିତି ଆସିବ ନା 3 kg into meter per second minus କେତେ ହେବ ନା -3 kg into meter। କହିଥିଲା ସମ୍ବେଗର ପରିବର୍ତ୍ତନ କହିଥିଲା କି ନାହିଁ? ହକି ବଲରେ ସମ୍ବେଗର ପରିବର୍ତ୍ତନ କେତେ, ସମ୍ବେଗର କେତେ ପରିବର୍ତ୍ତନ ହେଲା? ତ ଅତଏବ ସମ୍ବେଗର ପରିବର୍ତ୍ତନ 3 kg into meter per second minus 3 kg into meter per second। ତ 3 kg into meter per second minus minus କ'ଣ ହେବ? ପ୍ଲସ୍ ହେଇଗଲା 3 kg into meter per second। ତ 3 kg into meter per second plus 3 kg into meter per second କେତେ ହେବ ନା 3 3 6, 6 kg into meter per second। ତ ଲେଖିଦେବ, ଅତଏବ ହକି ବଲ୍ରେ ସମ୍ବେଗର ମୋଟ ହେଲା, ସମ୍ବେଗର ମୋଟ କେତେ ପରିବର୍ତ୍ତନ ହେଲା ନା 6 kg into meter per ସେକେଣ୍ଡର ପରିବର୍ତ୍ତନ ହେଲା। ଇଏ ହେଉଛି ଆନ୍ସର। ବୁଝିହେଲା କି? ଦେଖ, ଆଉ ଗୋଟେ କ୍ୱେଶ୍ଚନ ଅଛି। 200 କେଜି ବସ୍ତୁର ଏକ ବସ୍ତୁ 10 ମିଟର ପାର ସେକେଣ୍ଡ ପରିବେଗରେ ଗତି କରୁଥିଲା। 4 ସେକେଣ୍ଡ ପାଇଁ ଏହା ଉପରେ କେତେ ବଳ ପ୍ରୟୋଗ କଲେ ତାହାର ପରିବେଗ 20 ମିଟର ପାର ସେକେଣ୍ଡକୁ ବୃଦ୍ଧି ପାଇବ? ଦେଖ, ଏଟା ଦତ୍ତ ଦିଆହେଇଛି କ'ଣ ନା 200 କେଜି ବସ୍ତୁର ଏକ ବସ୍ତୁ, ତାମାନେ ଦତ୍ତ ଅଛି କ'ଣ ବସ୍ତୁର ବସ୍ତୁ ଏମ୍ କେତେ ନା 200 କେଜି। ତ ପ୍ରାରମ୍ଭିକ ପରିବେଗ ୟୁଟା କେତେ ନା 10 ମିଟର ପାର ସେକେଣ୍ଡ ପରିବେଗରେ ଆସୁଥିଲା। ଦେଖ, 200 କେଜି ବସ୍ତୁର ଏକ ବସ୍ତୁଟା 10 ମିଟର ପାର ସେକେଣ୍ଡ ପରିବେଗରେ ଆସୁଥିଲା, ତାମାନେ ବସ୍ତୁ ଦିଆହେଇଛି କେତେ? ଏମ୍ଟା ଦିଆହେଇଛି 200 କେଜି। ଦେଖ, 10 ମିଟର ପାର ସେକେଣ୍ଡ ପରିବେଗରେ ଗତି କରୁଥିଲା, ମାନେ ତାର ପ୍ରାରମ୍ଭିକ ପରିବେଗ କେତେ? ୟୁଟା ଦିଆହେଇଛି 10 ମିଟର ପାର ସେକେଣ୍ଡ ଦିଆହେଇଛି କି ନାହିଁ? ପୁଣି କହୁଛି ଦେଖ, 4 ସେକେଣ୍ଡ ମାନେ ସମୟ ଦିଆହେଇଛି ଟିଟା କେତେ ନା 4 ସେକେଣ୍ଡ। ତ ଏହା ଉପରେ କେତେ ବଳ ପ୍ରୟୋଗ କଲେ, ମାନେ ବଳ ମାଗିଛି, ଏଫ୍ଟା ମାଗିଛି, ତ ତାର ପରିବେଗ କେତେ ନା 20 ମିଟର ପାର ସେକେଣ୍ଡକୁ ବୃଦ୍ଧି ପାଇବ। ମାନେ ଏଟା ଅନ୍ତିମ ପରିବେଗ ଦେଇଛି କେତେ ନା ଭି ଦେଇଛି କେତେ ନା 20 ମିଟର ପାର ସେକେଣ୍ଡ ଦିଆହେଇଛି। ତ ଆମେ କ'ଣ ନିର୍ଣ୍ଣୟ କରିବା ନା କେତେ ବଳ ପ୍ରୟୋଗ କଲେ, ମାନେ ଏଫ୍ଟା ଆମେ ନିର୍ଣ୍ଣୟ କରିବା। ବୁଝି ହେଉଛି କି ନାହିଁ? ତ ଦେଖ, ତ ଲେଖିଦେବ ସମାନ, ଏଠା ଦତ୍ତ ଅଛି ଯେ ବସ୍ତୁର ବସ୍ତୁ ଏମ୍ ସମାନ କେତେ ନା 200 କେଜି। ବୁଝି ହେଉଛି କି ନାହିଁ? ପ୍ରାରମ୍ଭିକ ପରିବେଗ ୟୁ ସମାନ କେତେ ହେବ? 10 ମିଟର ପାର ସେକେଣ୍ଡ କି ନାହିଁ? ତ ଅନ୍ତିମ ପରିବେଗ ଭିଟା କେତେ ନା ଦିଆହେଇଛି 20 ମିଟର ପାର ସେକେଣ୍ଡକୁ ବୃଦ୍ଧି ପାଇବ। ତାମାନେ ସେ ଅନ୍ତିମ ପରିବେଗ ଭି ହେଉଛି କ'ଣ? 20 ମିଟର ପାର ସେକେଣ୍ଡ। କେତେ ସମୟ? 4 ସେକେଣ୍ଡ। ତ ସମୟ ଟି ହେଉଛି 4 ସେକେଣ୍ଡ।
ତ ଦେଖ, ଆମେ ବଳ ବାହାର କରିବା। ତ ଦେଖ, ଆମେ ବଳର ମାନେ ଏଫ୍ ସମାନ ପ୍ରଯୁକ୍ତ ବଳ ଏଫ୍ ସମାନ କ'ଣ ନା ଏମ୍ ଏ, ଆମେ ଜାଣିଛେ କି ନାହିଁ? ତ ଦେଖ, ଏଇ ଯେ ବଳ ଆମେ ବାହାରିବା ଏଫ୍ ସମାନ ଏମ୍ ଏ, ତ ଆମକୁ କ'ଣ ଦରକାର? ବସ୍ତୁ ଦରକାର ଆଉ ତ୍ୱରଣ ଦରକାର। ତ ବସ୍ତୁ ଆମେ ପାଇଯାଇଛେ, କିନ୍ତୁ ତ୍ୱରଣ ଆମେ ଜାଣିନେ। ତ୍ୱରଣ ଫାଷ୍ଟ ବାହାରିବା, ବୁଝି ହେଉଛି କି ନାହିଁ? ଦେଖ, ଅତଏବ ତ୍ୱରଣ ଏ ସମାନ V minus U by T। ତ ଭିଟା କେତେ ଦେଖ, 20 meter per second minus Utah କେତେ ଦେଖ, 10 meter per second by ସମୟ କେତେ ନା 4 second। 20 meter per second 10 meter per second ଯିବ, କେତେ ହେବ? 10 ମିଟର ପାର ସେକେଣ୍ଡ ରହିବ ବାଇ 4 ସେକେଣ୍ଡ। ତ 4ରେ କାଟିଦେବା, କେତେ ହେବ? ସରି, 2ରେ କାଟିଦେବା, 4 10 ଅଛି ନା, 2ରେ କାଟିଦେବା। 2ରେ କାଟିଦେଲେ 10 କେତେ? 5 ଆସିଲା। ପୁଣି 4ଟାକୁ 2ରେ କାଟିଲେ 2 ଆସିଲା। 5 by 2 meter per, ଦେଖ, ସେ meter by second by meter per second ମାନେ କ'ଣ? ମିଟର ବାଇ ସେକେଣ୍ଡ, ତ ସେକେଣ୍ଡ ଇଣ୍ଟୁ ସେକେଣ୍ଡ କ'ଣ? ସେକେଣ୍ଡ ସ୍କୋୟାର। ତ 5 by 2 into meter by second square। ବୁଝିହେଲା କି ନାହିଁ? ତ ଏଟା 5 ବାଇ 2ଟା କେତେ ହେବ? 2.5 meter per second square ଆସିବ। ଏଟା କ'ଣ ନା ତ୍ୱରଣଟା ଆମେ ପାଇଗଲେ। ତ ଏବେ ଆମେ ପ୍ରଯୁକ୍ତ ବଳ ଏଫ୍ ସମାନ ନିର୍ଣ୍ଣୟ କରିପାରିବା କି ନାହିଁ? ତ ପ୍ରଯୁକ୍ତ ବଳ ଏଫ୍ ସମାନ ଏମ୍ ଏ। ଏମ୍ଟା କ'ଣ ନା ବସ୍ତୁତ୍ୱ ହେଲା, ବସ୍ତୁର ବସ୍ତୁତ୍ୱ ହେଉଛି ଏମ୍। ଏଟା କ'ଣ ନା ଏଟା ହେଉଛି ତ୍ୱରଣ 2.5 meter per second square। ତ ଆମେ ଦେଖ, ଏମ୍ ଜାଗାରେ ଲେଖିଦେବା 200 କେଜି, ଯେହେତୁ ବସ୍ତୁତା, ତାହେଲେ ଏମ୍ଟା ସେ ବସ୍ତୁର ବସ୍ତୁତା କେତେ? 200 କେଜି। ତ ଏମ୍ ଜାଗାରେ ଲେଖିଦେବି 200 କେଜି ଇଣ୍ଟୁ ଏଟା କେତେ ନା 2.5 meter per second square। ତ କାଟିଦେବା। ଦେଖ, 2.5ଟାକୁ ଆମେ କେତେ ଭଗ୍ନାଂଶ କଲେ କେତେ? 25 ବାଇ 10। ତ 200 kg into 25 by 10 meter per second square। 10ରେ କାଟିଦେଲେ କେତେ ହେବ? 200 20। ତ 20 kg into 25 meter per second, 20 into 25 କେତେ ହେବ? 500। 25 ଇଣ୍ଟୁ 2 କେତେ ନା 50। 50 ଆଉ ଶୂନ ଗୋଟେ ଲାଗିବ, ତ 500। ତ 20 ଇଣ୍ଟୁ 25 ହେଉଛି 500 କେଜି। କେଜି ଅଛି, ମିଟର ପାର ସେକେଣ୍ଡ ସ୍କୋୟାର। ତ ଆମେ ଜାଣିଛେ କ'ଣ? Kg into meter per second square ହେଉଛି ନ୍ୟୁଟନ, ତାମାନେ 5 ନ୍ୟୁଟନ। ତ ଆମେ ଲେଖବା କ'ଣ ଅତଏବରେ ନା 4 ସେକେଣ୍ଡ ପାଇଁ ଏହା ଉପରେ ଯଦି ଆମେ 500 ନ୍ୟୁଟନ ବଳ ପ୍ରୟୋଗ କରିବେ, ତାର ପରିବେଗ 20 ମିଟର ପାର ସେକେଣ୍ଡକୁ ବୃଦ୍ଧି ପାଇବ। ତ ଆମେ ବଳଟା ପାଇଲେ କେତେ ନା 5 ନ୍ୟୁଟନ ପାଇଲେ। ଏଇଟା ହେଉଛି ଆନ୍ସର। ବୁଝିହେଲା କି ନାହିଁ? ତ ତୁମର ଦେଖ, ଏଟା କମ୍ପ୍ଲିଟ୍ ହେଇଗଲା। ବଳ ଓ ଗତି ନିୟମର ତାର ସବୁ ନ୍ୟୁମେରିକାଲ ଯେତେ ସବୁ ପ୍ରୋବ୍ଲେମ ଗୁଡ଼ାକ ଥିଲା, ହେଲା, ଗାଣିତିକ କ୍ୱେଶ୍ଚନ ଗୁଡ଼ାକର ସବୁ ମୁଁ ସମାଧାନ କରିଦେଲି। ତ ଆମେ ନେକ୍ସଟ ଭିଡ଼ିଓରେ ତାର ଅଭ୍ୟାସଟା, ମାନେ ବଳ ଓ ଗତି ନିୟମର ତାର ଅଭ୍ୟାସଟା ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମକୁ ନୋଟିଫିକେସନ୍ ପଳେଇବ। Thank you.